ମାଧବ ଚକ୍ର ଚକ୍ର୍ୟବନିଭୃତ୍ ଭଦ୍ରାଭିରଭ୍ୟୁଜ୍ୱଲମ୍ ଶ୍ରୀକଣ୍ଠ ପ୍ରମୁଖାଖିଲାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଲମ୍ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତସ୍ମରं ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ମୁଖାରବିନ୍ଦକୁ, ଦିବ୍ୟ ଭବ୍ୟ ଜଗତର ନାଥ ଜଗନ୍ନାଥଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ, ଯିଏ ଶ୍ରୀ ନୀଳାଚଳର ଶିରଭୂଷଣ ହେତୁ ଅତିମାତ୍ରାରେ ନୀଳ ଦେଖାଯାଉଥିବା ତେଜମୟ, ଯିଏକି ପ୍ରଭୁ ଆମର ସମସ୍ତ ବିଘ୍ନ ବିନାଶ କରିବା ନିମିତ୍ତ ସର୍ବଦା ଆମ ପାଇଁ ଜାଗ୍ରତ ରହିଛନ୍ତି। ପୁଣି ଯାହାଙ୍କ ପାଖରେ ଶ୍ରୀଦେବୀ, ଭୂଦେବୀ, ମାଧବ, ସୁଦର୍ଶନ ଚକ୍ର, ଚକ୍ରଧାରୀ ନାରାୟଣ, ବଳଭଦ୍ର ଏବଂ ସୁଭଦ୍ରା, ଇଏ ସପ୍ତଦେବତାଙ୍କର ସହଯୋଗରେ ତେଜ ଉଜ୍ଜଳତର ହୋଇଛି। ପୁଣି ମହାଦେବଙ୍କ ଗହଣରେ ଦେବତାଗଣ ଆଗମନ କରି ପ୍ରସ୍ତର ନିର୍ମିତ ରତ୍ନ ସିଂହାସନରେ ମସ୍ତକ ଲଗାଇ ଏହି ତେଜକୁ ହିଁ ପ୍ରଣାମ କରନ୍ତି। ତେଣୁ ପ୍ରଭୁଙ୍କର ସୌନ୍ଦର୍ଯ୍ୟାତିଶୟ ଯିଏକି କନ୍ଦର୍ପକୁ ମଧ୍ୟ ଉପହାସିତ କରୁଛି, ସେଇ ମହାପ୍ରଭୁ ଆପଣ ଆମମାନଙ୍କର ସଦାବେଳେ ମଙ୍ଗଳ ବିଧାନ କରନ୍ତୁ, ଆମମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ତେଣୁ ଆଉ ମହାପ୍ରଭୁ ଯଦି ଆମକୁ ଶୁଭ ଦୃଷ୍ଟିରେ ଚାହିଁବେ, ତା ପାଇଁ ଗୋଟିଏ ବାଟ ଭକ୍ତି। ଯଦି ଆମେ ଭକ୍ତି ବଳରେ ମହାପ୍ରଭୁଙ୍କୁ ହିଁ ଜିଣିପାରିବା ବା ତାଙ୍କୁ ଆମେ ନିକଟତର କରିପାରିବା, ତାଙ୍କୁ ଅତି ନିଜର କରିପାରିବା। ଏତଦ୍ ବ୍ୟତୀତ ଭକ୍ତି ନଥିଲେ ସବୁ ଅସାର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ତେଣୁ ସଦାବେଳେ ଭକ୍ତି ହେଉଛି ଭକ୍ତମାନଙ୍କର କୋଠ ସମ୍ପତ୍ତି। ଉଦାହରଣରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦାସିଆ ହୁଅନ୍ତୁ, ବନ୍ଧୁ ମହାନ୍ତି ହୁଅନ୍ତୁ, ଆପଣଙ୍କର ଶ୍ରବଣା ଶବରୀ ହୁଅନ୍ତୁ, ଭକ୍ତରାଜ ହନୁମାନ ହୁଅନ୍ତୁ, ବିଭୀଷଣ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା କାହିଁକି, ଏମାନେ ସମସ୍ତେ ମହାପ୍ରଭୁଙ୍କୁ ଭକ୍ତି ବଳରେ ହିଁ ପାଇଛନ୍ତି। କିନ୍ତୁ ତା ମଧ୍ୟରେ ସବୁଠୁ ଗୋଟିଏ କଥା, ନବଧା ଭକ୍ତିର ଅନନ୍ୟ ଭକ୍ତି, ଯାହାକି ଦାସ୍ୟ ଭକ୍ତି। ଏ ଦାସ୍ୟ ଭକ୍ତିରୁ, ଦାସ୍ୟ ଶବ୍ଦରୁ ଯାହାକୁ ଦାସିଆ, ଯାହାର ନାମ ମହାପ୍ରଭୁ ଏତେ ସୁନ୍ଦର ଭାବରେ ପିତାମାତା ନାମ ଦେଇଥିଲେ, ଯାହାର ନାମକରଣ କରିଥିଲେ ଦାସିଆ। ଆଉ ମହାପ୍ରଭୁଙ୍କର ମହାପ୍ରସାଦ ପାଇଁ ଗୋଟେ ହାଣ୍ଡି ବ୍ୟବହାର ହୁଏ, ଯାହାର ନାମ ହେଉଛି ଦାସିଆ। ସେ କୁହାଯାଏ ଦାସିଆ ନାଁରେ ସେ ହାଣ୍ଡିର ବ୍ୟବହାର, ଏମାର ମଠ ନାଁରେ ଏମାର ହାଣ୍ଡିର ବ୍ୟବହାର ପ୍ରଚଳନ କରିଥିବା, ଖେଚେଡ଼ି ଯେମିତି କରମା ବାଇ ନାଁରେ, ଏସବୁ ଭକ୍ତ ପ୍ରଦତ୍ତ ନା। କାହିଁକି ଏ ମହାପ୍ରସାଦ କାହିଁକି ଆମକୁ ଏତେ ମୂଲ୍ୟବାନ ମନେ ହେଉଥାଏ, ଆଉ କାହିଁକି ଏତେ ସେ ମୂଲ୍ୟ ମାନ ବୃଦ୍ଧି ହୋଇଥାଏ ତାର ନାଇଁ, ହେଉଛି ସବୁ ଭକ୍ତ ପ୍ରଦତ୍ତ, ଆଉ ଭକ୍ତଙ୍କ ନାମ ଏଥିରେ ଅଛି। ସେମିତି ପୁରୀଠାରୁ ପ୍ରାୟ 2 କୋଶ ଦୂରରେ ପଡ଼େ ବାଲିଗାଁ ବୋଲି ଗୋଟେ ଗ୍ରାମ, ଯାହା ଯେଉଁ ଗାଁ ନାଁ ହେଉଛି ବାଲିଗାଁ। ସେ ଗାଁରେ ଦାସିଆ ନାମକ ଜଣେ ବାଉରୀର ଘର, ଦାସିଆ ବାଉରୀ, ଯିଏକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତା ଭିତରେ ଶୂଦ୍ର ଦାସିଆ ବାଉରୀ ଘର ଅତି ଗରିବ। ଗରିବ ତ ଗରିବ, ପୁଣି ତାକୁ କୁହାଯାଏ ଅତି ଗରିବ। ଆଉ ପୁଣି କ'ଣ କରେ ନା, ପେସା ହେଉଛି ତାର ତନ୍ତରେ ଲୁଗା ବୁଣିବା। ଗୃହସ୍ଥ ହେଲେ ମଧ୍ୟ ତାର ସନ୍ତାନ ସନ୍ତତି କେହି ନାହାନ୍ତି, କେବଳ ପତି ପତ୍ନୀ। ସେ ଦୁଇ ଜଣ ତାଙ୍କର ବେଉସା କରି କୌଣସି ପ୍ରକାରେ ନିଜର ଗୁଜୁରାଣ ମେଣ୍ଟଉଥାନ୍ତି। ହଁ, ଧନ ନାହିଁ, ନିର୍ଦ୍ଧନ। ନିର୍ଦ୍ଧନ ହେଲେ ସୁଦ୍ଧା ଧନ ପ୍ରତି ତାଙ୍କର କେବେ ହେଲେ ଲାଳସା ନଥାଏ।
ସେ ଜାଣିଛନ୍ତି ସମ୍ପତ୍ତି ସବୁ ରଘୁପତି କେ ଆହି, କାରଣ ଏ ସଂସାରରେ ଧନ ସବୁକିଛି ନୁହେଁ। ଆଜି ଅଛି, କାଲିକି ଚାଲିଯିବ। ତେଣୁ ନିର୍ଦ୍ଧନ ହେଲେ ସୁଦ୍ଧା ତାଙ୍କର ଧନ ପ୍ରତି କୌଣସି ଆଳସ ମାନେ ଲାଳସା ନଥାଏ। ଭଗବାନଙ୍କ ଉପରେ ଥାଏ ପ୍ରଗାଢ଼ ବିଶ୍ୱାସ। କାରଣ ସେ କଥା ଜାଣିଛନ୍ତି, ଯେ ଜୀବନ ଦେଇଛି ସେ ଉଦର ପୋଷଣ ପାଇଁ ମଧ୍ୟ ଦୁଇଟି ହାତ ଦେଇଛି। ଆମକୁ ମହାପ୍ରଭୁ ହାତ ଦୁଇଟା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ଆମର କଥା ଅଛି, ହାତ ଥିଲେ ଭାତ ମିଳିବ, ତେଲ ଥିଲେ ଦୀପ ଜଳିବ, ହାତ ଥିଲେ ଭାତ ମିଳିବ। ଆଉ ଯାହାର ହାତ ନାହିଁ ମଧ୍ୟ ମହାପ୍ରଭୁ ତାକୁ ଭାତ ଦେଉଛନ୍ତି। ଆମକୁ ତ ହାତ ଦେଇଛନ୍ତି। ଆଉ ଯଦି ହାତ ଥାଇକି ଆମର ଆମେ ହାର ନ ହେବା, ଆମକୁ ଭାତ ନ ମିଳେ, ତାହେଲେ କ'ଣ କୁହାଯିବ? ତେଣୁକରି ଏ ବିଶ୍ୱାସ ତାର ରହିଛି ଯେ ହାତ ଅଛି ଯଦି ଭାତ ଅଛି, ସେଥିରେ ଯେତିକି ଉପାର୍ଜନ ହେଉଛି ତାହା ହେଉଛି ଭଗବାନଙ୍କର ଇଚ୍ଛା। ତେଣୁ ସେଇ ଇଚ୍ଛା ବୋଲି ଭାବିକି ଦୁଇ ଜଣ ଯାକ କ'ଣ କରନ୍ତି? ଖୁସି ମନରେ ଦିନ ଅତିବାହିତ କରନ୍ତି। ତେଣୁ ମନ ଭିତରେ ଭାବନ୍ତି, ଅଧିକ ଧନ ବା ହେବ କ'ଣ, ଅଛି କିଏ ଖାଇବାକୁ? ତାପରେ ଅର୍ଥ ହେଉଛି ଅନର୍ଥର ମୂଳ କାରଣ, ପ୍ରତିଷ୍ଠା ହେଉଛି ଶୁକରି ବିଷ୍ଠା। ତେଣୁ ଧନ ଅଧିକ ହେଲେ ଯାହା ଟିକେ ସରଳ ବିଶ୍ୱାସ ମନରେ ଥାଏ ତାହା ବି କୁଆଡ଼େ ଚାଲିଯାଏ। ତେଣୁ ସମସ୍ତଙ୍କ ପ୍ରତି ମନରେ ଭୟ ଜନ୍ମେ। ଏମିତିକି ନିଜ ପୁତ୍ରମାନଙ୍କ ପ୍ରତି ମଧ୍ୟ ମନରେ ଆଶଙ୍କା ଉତ୍ପନ୍ନ ହୁଏ। ତେଣୁ ଭଗବତ ବିଶ୍ୱାସ କମ୍ ହେଇକି ନିଜର କର୍ମ, ସାବଧାନତା, ବଳ, ଚତୁରତା ଉପରେ ବିଶ୍ୱାସ ଅଧିକ ରୁହେ। କେବଳ ସେତିକି ନୁହେଁ, ଭାଗବତରେ ଧନ ଲୋଭର ଅପକାରିତା ମଧ୍ୟ ବହୁତ ଗୁଡ଼ିଏ ଦର୍ଶାଇ ଦିଆଯାଇଛି। ଭାଗବତରେ ବହୁତ ଗୁଡ଼ିଏ ଧନର ଅପକାରିତା କ'ଣ ଦର୍ଶାଇ ଦେଇଛନ୍ତି ଶ୍ରୀମଦ ଭାଗବତରେ। ବଢ଼ିଆ କଥା କ'ଣ ଦର୍ଶାଇଛନ୍ତି ନା, କୁଷ୍ଠ ଯେସନେ ରୂପ ନାଶେ, ଲୋଭ ତେମନ୍ତ ଗୁଣ ଯଶେ, ଅର୍ଜନେ ସାଧନେ ସଞ୍ଚୟ ଧନ ସେ ସର୍ବ ଦୁଃଖମୟ, ଚୌର୍ଯ୍ୟ ହିଂସା ମିଥ୍ୟା ଦମ୍ଭ ଭେଦ କରଇ ମତ ଗର୍ବ, କାମ କ୍ରୋଧ ଯେ ଅବିଶ୍ୱାସ ସ୍ପର୍ଦ୍ଧା ବ୍ୟସନ ଯେ ବିଶେଷ, ଏ ପଞ୍ଚଦଶ ଦୋଷ ଧନେ ଏଣୁ ପଣ୍ଡିତ ସାଧୁଜନେ। ମାନେ ପଞ୍ଚଦଶ 15 ଦୋଷ ଧନ ଦ୍ୱାରା ଆମକୁ ହେଇଥାଏ। ଧନ ସଞ୍ଚୟ ଦୂର କରି ନିୟତ କର୍ମକୁ ଆବୋରି ଧୀରେ ରହନ୍ତି ସମଚିତେ ଧନ୍ୟ ଜୀବନ ଏ ଜଗତେ। ଏଇଠି ଆପଣମାନେ ଚିନ୍ତା କରନ୍ତୁ, ଯଦି ପଞ୍ଚଦଶ ଦୋଷ ଲାଗେ ଧନରେ, କେଉଁ ଧନ ତାହା ନା ପାର୍ଥିବ ଧନ, ଯାହା ଆଜି ଅଛି କାଲିକି ନଥିବ। ଆପଣ ଦେଖନ୍ତୁ, ବହୁତ ଘର କେଡ଼େ ସୁନ୍ଦର ଘର, ଧନ ସମ୍ପତ୍ତି ପୁରୀ ରହିଛି, ତାପରେ ଏମିତି ହେଇଛି ଯେ ତାକୁ ଛପର କରି ହେଉନି, ନହେଲେ କେଉଁଠି ଚାଳରେ ପାଣି ଗଳୁଛି ବା କେଉଁଠି ଛାତରୁ ପାଣି ଗଳୁଛି, ଏମିତି ମଧ୍ୟ ଅବସ୍ଥା ହେଉଛି। ତେଣୁକରି ପରମାର୍ଥିକ ଧନ, ଯାହାକୁ ଉତ୍କଳୀୟ କବି କହନ୍ତି ଯେ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ଆସି ହେବ ଉପସ୍ଥିତ। ବାଲ୍ୟକାଳରୁ ଧର୍ମରୂପକ ଧନକୁ ସଞ୍ଚୟ କରିବା ଦରକାର, ନହେଲେ ଧନକୁ ଆମେ ଭୌତିକ ଧନକୁ ଧର୍ମ ବୋଲି ଭାବିବା ଅନୁଚିତ। ତେଣୁ ଏଇ ଭାଗବତ ବାଣୀକୁ ଗଣ୍ଠି କରିକି ସକଳ ଅନର୍ଥର ମୂଳ କାରଣ ଧନର ଇଚ୍ଛାକୁ ଛାଡ଼ି ଦାସିଆ ଏବଂ ତାଙ୍କ ପତ୍ନୀ ନିଶ୍ଚିନ୍ତରେ ଦିନ ଅତିବାହିତ କରୁଛନ୍ତି। ଦୁହିଁଙ୍କୁ ଭଗବାନଙ୍କର ଚରିତ ଶ୍ରବଣ, କୀର୍ତ୍ତନ ପ୍ରଭୃତି ବହୁତ ଭଲ ଲାଗେ। ତାପରେ ଯେଉଁଠି ଭାଗବତ ସପ୍ତାହ ବା ପ୍ରବଚନ ହୁଏ ସେଠି ଦାସିଆ ଯାଇକି ପହଞ୍ଚିଯାଏ। ଛୋଟ ଜାତି ହେଇଥିବାରୁ ସଙ୍କୋଚରେ ଆଡ଼େଇ ହେଇକି ପଛ ଜାଗା ଦେଖି ବସି ପଡ଼େ, ମନ ଦେଇ କଥା ଶୁଣେ। ଅବଶ୍ୟ ଶିକ୍ଷା ଦୀକ୍ଷା ନଥିବା ସାଧାରଣ ଦାସିଆ ପକ୍ଷରେ ପୁରାଣ ଶାସ୍ତ୍ରର ସବୁ ଅର୍ଥ ଆଉ ତତ୍ତ୍ୱ ବୁଝିବା ସମ୍ଭବପର ହୁଏନି। ତଥାପି ଭଗବାନଙ୍କର ସରଳ ଚରିତ ବା ଲୀଳା ତ ସେ ବୁଝିଯାଏ। ସେତିକି ବି ଜଣେ ସରଳ ହୃଦୟର ଭକ୍ତ ପାଇଁ ଭକ୍ତିର ପଥ ପ୍ରଶସ୍ତ କରିବାକୁ ବି ଯଥେଷ୍ଟ। ତେଣୁ ବେଳେବେଳେ ଅଧିକ ଶାସ୍ତ୍ରଜ୍ଞାନ ଏବଂ ବିଦ୍ୱତା ବରଂ ଅଧିକ ମୋହରେ ପକେଇ ଦିଏ। ତା ଦ୍ୱାରା ନିଜର ଅଜ୍ଞାନ ତ ଦୂର ହୁଏନି, ବରଂ ଶାସ୍ତ୍ରୀୟ ବିବାଦ ଅଭିମାନ ତାର ଭକ୍ତି ମାର୍ଗରେ ଅଭେଦ୍ୟ ପ୍ରାଚୀର ପରି ଦଣ୍ଡାୟମାନ ହେଇଥାଏ। ତେଣୁ ଗୀତରେ ବା ଶ୍ରୀମଦ ଭଗବତ ଗୀତାରେ ଅନୁଭବ ଶୂନ୍ୟ ଜ୍ଞାନକୁ ଶାସ୍ତ୍ର ଜାଲ ବୋଲି କୁହାଯାଇଛି। ଆଉ ସଂସାରର ମୋହରୂପୀ ଦୁସ୍ତର ପଙ୍କ ଭଳି ଏଭଳି ଯେଉଁ ଶିକ୍ଷାଣିଆ ଶାସ୍ତ୍ର ଜ୍ଞାନ ମଧ୍ୟ କୁହାଯାଏ ଏକ ପ୍ରକାର ଯେ କି ପଙ୍କ। ତେଣୁ ଏଥିରେ ପଶିଗଲେ ମଣିଷ ସାଧନା ମାର୍ଗରେ ଆଗେଇ ପାରେନି।
ସେଥିପାଇଁ ଭଗବାନ ସରଳ, ଅଶିକ୍ଷିତ, ଭୋଳା ସ୍ୱଭାବର ଭକ୍ତକୁ ଯେତେ ଶୀଘ୍ର ଆଉ ସହଜରେ ମିଳନ୍ତି, ଜ୍ଞାନୀ, ବିଦ୍ୱାନ ଏବଂ ଚତୁର ଲୋକଙ୍କୁ ସେତେ ସହଜରେ ମିଳନ୍ତିନି। ସେମାନଙ୍କୁ ବିଶେଷ ସାଧନା କରିବାକୁ ପଡ଼ିଥାଏ। ଯେଉଁମାନେ ଚାଲାକ, ଚତୁର, ଜ୍ଞାନୀ, ସେମାନଙ୍କୁ ସାଧନା କରିବାକୁ ପଡ଼ିଥାଏ। ତେଣୁ ଭଗବାନଙ୍କ ନାମର ମହିମା ଅପାର। କିଛି ମର୍ମ ନ ବୁଝି ମୁଖରେ କେବଳ ଉଚ୍ଚାରଣ କଲେ ଏବଂ ଶୁଣିଲେ ମଧ୍ୟ ତାହା ମନୁଷ୍ୟର ଅନ୍ତଃକରଣକୁ ଧୀରେ ଧୀରେ ପବିତ୍ର କରିଦିଏ। ଉଦାହରଣ ଶର୍କରା, ତାର ଧର୍ମ ସେ କେବେ ଛାଡ଼େନି। ତାକୁ ଆପଣ ଦେଖେଇକିରି ଖାଆନ୍ତୁ, ପାଞ୍ଚ ଜଣଙ୍କ ଆଗରେ ଖାଆନ୍ତୁ, ତାକୁ ଚୋରେଇକି ଆଣି ଖାଆନ୍ତୁ ବା ନିଜେ ଲୁଚେଇକିରି କେଉଁଠି ଖାଆନ୍ତୁ, ଯେତେବେଳେ ଖାଆନ୍ତୁ, ତାର ଧର୍ମ ସେ ଛାଡ଼ିବନି, ସେ ମିଠା ଲାଗିବ। ତେଣୁ କିଛି ଦିନ ଏମିତି କୀର୍ତ୍ତନ ଇତ୍ୟାଦି କରିବା ଆଉ ଶୁଣିବା ଦ୍ୱାରା ଦାସିଆର ହୃଦୟଟି ନିର୍ମଳ ହୋଇଯାଇଛି। ଭଗବାନଙ୍କ ପ୍ରତି ତାର ରୁଚି ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ତାପରେ ସଂସାରର ଅସାରତା ତାକୁ ଅନୁଭବ ହେବାକୁ ଲାଗିଛି। କ୍ରମଶଃ ମନରେ ଜାତ ହୋଇଛି ବୈରାଗ୍ୟ, ବିରାଗ ଭାବ, ବିରକ୍ତି ଭାବ, ସଂସାର ପ୍ରତି ବିରକ୍ତି, ଈଶ୍ୱରଙ୍କ ପ୍ରତି ଆସକ୍ତି। ତେଣୁ ନିଜର ଖାଇବା ପିଇବା, ଦେହ ଧର୍ମ ପ୍ରତି ତାର ଦୃଷ୍ଟି ନାହିଁ। ଯାହା କିଛି କର୍ମ କରୁଛି ସେଥିରୁ ସମ୍ପୂର୍ଣ୍ଣ ନିର୍ଲିପ୍ତ ରହିକି ସେ ଖାଲି ଗୋଟେ ଯନ୍ତ୍ର, କେବଳ ଯନ୍ତ୍ର ଭଳି ସେ କାମ କରୁଥାଏ। ବେଳେବେଳେ ଏକାନ୍ତରେ ବସି ଭାବେ, ଆରେ ମୋର ଏ ଜୀବନ କ'ଣ ଏମିତି ବ୍ୟର୍ଥ ଚାଲିଯିବ? ମୁଁ କ'ଣ ଏ ଜନ୍ମର ପରମ ଉଦ୍ଦେଶ୍ୟକୁ ସଫଳ କରିପାରିବିନି? ମୁଁ ତ ଛୋଟ ଜାତିରେ ଜନ୍ମ ହୋଇଛି, ଭଗବାନଙ୍କୁ କ'ଣ ମୁଁ ପାଇପାରିବି? ଭଗବାନଙ୍କର ଭକ୍ତି କ'ଣ ତା କେମିତି କରିବାକୁ ହୁଏ ତା ଆଜି ଯାଏଁ ବି ଜାଣିପାରିଲିନି। ହଉ, ପ୍ରଭୁ କ'ଣ ସତରେ ମୋତେ ଉଦ୍ଧାର କରିବେନି? ଏମିତି ଆତ୍ମଚିନ୍ତନ କରି କରି କିଛି ଦିନ ଦାସିଆର ବିତିଗଲା। ଆଷାଢ଼ ମାସ ଆସିଲା। ଆପଣ ଜାଣିଛନ୍ତି, ଏଇ ଆଷାଢ଼ ମାସରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଖେଇ ଆସିଲା। ପ୍ରଭୁ ଜଗନ୍ନାଥ ପାପି ତାପି ପତିତ ଚାଣ୍ଡାଳ ସମସ୍ତଙ୍କୁ ଦର୍ଶନ ଦେବାକୁ ରଥରେ ବିଜେ କରିବେ। ଯେଉଁମାନେ ମନ୍ଦିର ଭିତରକୁ ଯାଇ ନପାରନ୍ତି ସେମାନଙ୍କ ପାଇଁ ଏହି ସୁଯୋଗର ବ୍ୟବସ୍ଥା କରିଛନ୍ତି ପରମ ଦୟାଳୁ ଜଗନ୍ନାଥ। ତେଣୁ ଭଗବାନଙ୍କର ଏହି ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ଅନେକ ଯାତ୍ରୀ ପୁରୀ ଆସିବାକୁ ଲାଗିଛନ୍ତି। ସେମାନଙ୍କୁ ଦେଖି ବାଲିଗାଁର ସେଇ ଦାସିଆ ମନରେ ପ୍ରଥମେ ଅନୁତାପ ଟିକେ ଜାତ କଲା। କହିଲା କ'ଣ କରିବି? ଭାବିଲା, ଏତେ ନିକଟରେ ରହି ମଧ୍ୟ ଆଜି ଯାଏ ମୁଁ ଜଗନ୍ନାଥଙ୍କ ରଥଯାତ୍ରା ଦେଖିପାରିଲିନି, ମୋ ଜୀବନକୁ ଧିକ୍। ଏଥର କିନ୍ତୁ ମୁଁ ରଥଯାତ୍ରା ଦେଖିବାକୁ ନିଶ୍ଚୟ ଯିବି। ବଡ଼ ଦେଉଳ ଆମେ ଦେଖୁଛେ, ଓହ ଆକାଶ କେମିତି ଦେଖାଯାଉଛି ଦେଖିଲେ। ଏପଟେ ଲାଇଟ୍ ପଡ଼ିଛି କଳା, ମାନେ ଧଳା, ସେପଟେ କଳା, ଚାରିପଟେ ବୌଦ୍ଧ ଅବଶ୍ୟ ଗୋଟେଇକି ରଖିଛି। ଆକାଶରେ ତାରା ନାହିଁ, ପବନ ଅଛି, ତାରା ନାହିଁ। ସତେ ଯେମିତି କଳାହାଣ୍ଡିଆ ମେଘ ଢାଙ୍କିକି ରଖିଛି, କଳା ବୌଦ୍ଧ, କଳା ଆକାଶ, ଆଉ ତା ଭିତରେ ଇଏ କୈଳାସ ପର୍ବତର ଭ୍ରମ ସୃଷ୍ଟି ହେଉଛି ବୈକୁଣ୍ଠପୁରୀ। ଇଏ ଆପଣ ଦେଖୁଛନ୍ତି ଧବଳ, ପୂର୍ଣ୍ଣ ଧବଳ, ମଝିରେ ମଝିରେ କଳା ସାଙ୍ଗରେ ମିଶି ଯାଉଛି ବଡ଼ ଦେଉଳର ସେ କଳା ଅଂଶଟି, ମେଘନାଦ ପ୍ରାଚୀର। ଗୋଟେ ସୁନ୍ଦର ଦୃଶ୍ୟ ଇଏ। ଦେଖନ୍ତୁ ଭକ୍ତମାନଙ୍କର ପୁଣି ସମାଗମ। ତେବେ ଯାହା ହଉ, ମନ ଭିତରେ ଦାସିଆ ଚିନ୍ତା କଲା ଯେ ଯେତିକି ସମୟ ଚାଲିଗଲା ଗଲା, ଆଉ ଭୁଲ କରିବିନି। ଏ ବର୍ଷ ପ୍ରଭୁଙ୍କୁ ଦର୍ଶନ କରିକି ମୁଁ ମୋର ମନ କଥା ସବୁ ଶୁଣେଇଦେବି। ରଥଯାତ୍ରା ଠିକ୍ ସମୟରେ ଆରମ୍ଭ ହେଲା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ରଥଯାତ୍ରା। ଦାସିଆ ଆଖପାଖର ଅନ୍ୟ କେତେ ଜଣଙ୍କ ଯାତ୍ରୀଙ୍କ ସାଙ୍ଗରେ ପୁରୀ ଆସିଲା। ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରି ତାର ନେତ୍ର ଆଉ ଜନ୍ମକୁ ସଫଳ କଲା। ଚାହିଁଦେଲା ମହାପ୍ରଭୁଙ୍କ ଆଖିକି, ତା ଜୀବନର ସର୍ବସ୍ୱଙ୍କୁ ଦେଖି ଆନନ୍ଦ ସିନ୍ଧୁରେ ନିମଜ୍ଜିତ ହେଇଗଲା। ହଜାର ହଜାର ଭକ୍ତଙ୍କ ଗହଣରେ ପ୍ରଭୁ ନନ୍ଦିଘୋଷରେ ବିଜେ କରିଛନ୍ତି। ଖୋଳ କରତାଳ ଘଣ୍ଟ ଘଣ୍ଟା କାଳି ଧ୍ୱନିରେ ଗଗନ ପବନ ମୁଖରିତ ହେଉଛି। ଭକ୍ତମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ପ୍ରଭୁ ସମସ୍ତଙ୍କୁ ଆଲିଙ୍ଗନରେ ସୁଖ ପ୍ରଦାନ କରୁଛନ୍ତି, ଯାହାକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ। ଆଚଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କୁ ଉଦାର ଭକ୍ତିରେ ଭକ୍ତି ରସରେ ମଜେଇ ଦେଇଛନ୍ତି। ବେଶ ତ ତାଙ୍କର ମାନେ କ'ଣ କହିବା, ତାଙ୍କ ମନମୁଗ୍ଧକର ରୂପ, ପୁଣି ତାଙ୍କର ବେଶ ଯାହା ଅବର୍ଣ୍ଣନୀୟ। ଦାସିଆ ଏ ସବୁକୁ ପ୍ରଥମେ ଆଗ ଉନ୍ମୁକ୍ତ ନେତ୍ରରେ ଦେଖି ପ୍ରଭୁଙ୍କ ନେତ୍ର ମାଧ୍ୟମରେ ହୃଦୟ ମଧ୍ୟକୁ ନେଇଗଲା। ତାପରେ ପଲକ ରୂପୀ କବାଟ ବନ୍ଦ କରିଦେଇ ଏକାନ୍ତରେ ପ୍ରଭୁଙ୍କୁ ଧ୍ୟାନ କଲା। ପଲକ ରୂପୀ କବାଟ ଅର୍ଥ ଆଖି, ମାନେ ଆଖିର ଚକ୍ଷୁପତା ମୁଦିକି ହୃଦୟ ମଧ୍ୟରେ। ତାପରେ ଆଖି ବୁଜି ଧ୍ୟାନ କରୁ କରୁ ସେ ଅତ୍ୟନ୍ତ ଭାବ ବିଭୋର ହେଇଗଲା। ଧ୍ୟାନରେ ତାକୁ ଭଗବାନଙ୍କର ଜ୍ୟୋତିର୍ମୟ ଚତୁର୍ଭୁଜ ସ୍ୱରୂପର ଦର୍ଶନ ହେଲା।
ଦାସିଆ ଆଖିରୁ ଝରି ଆସିଲା ଆନନ୍ଦାଶ୍ରୁର ଧାର। କିନ୍ତୁ କିଛି କ୍ଷଣ ମଧ୍ୟରେ ସେହି ସ୍ୱରୂପ ଅଦୃଶ୍ୟ ହେଇଗଲା। ଦାସିଆ ସର୍ବସ୍ୱ ହରାଇଥିବା ଲୋଭୀ ବଣିକ ପରି ବ୍ୟାକୁଳ ହୋଇ ଉଠିଲା। ସେ ଦୁଇ ହାତ ଉପରକୁ ଉଠାଇ ପ୍ରଭୁଙ୍କୁ ଭକ୍ତି ନିବେଦନ କଲା, ପ୍ରଭୁ, ଆଜି ମୋତେ ଦର୍ଶନ ଦେଇ ଧନ୍ୟ କରିଦେଲ। ମୁଁ କ'ଣ ପତିତପାବନଙ୍କୁ ଦର୍ଶନ କରି ଆଉ ପତିତ ହେଇକି ରହିଲି? ନା, ମୁଁ ପବିତ୍ର ହେଇଗଲି। ପ୍ରଭୁ, ଆଜିଠାରୁ ମୁଁ ତୁମର ହେଇଗଲି। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଉଦାରତା। ତୁମେ ଜଗତର ନାଥ ଜଗନ୍ନାଥ, ମୁଁ ଅଧମ ମହାପାପୀ ତୁଚ୍ଛ ପ୍ରାଣୀଟିଏ, କିନ୍ତୁ ମୋତେ ତୁମେ ଆଜି ଦର୍ଶନ ଦେଲ। ମୁଁ ଶୁଣିଛି କେତେ ବଡ଼ ବଡ଼ ଋଷିମୁନି ତୁମ ଦର୍ଶନର ଝଲକ ଟିକେ ପାଇବାକୁ କେତେ କଠୋର ତପସ୍ୟା କରିଛନ୍ତି। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି ପାଇବାକୁ ଯା ଦୁର୍ଲଭ, କଳ୍ପାନ୍ତରେ ଯୋଗୀ ଯୋଗ ବାଟ ଜଗି ପାଇବାକୁ ଯାହା ଦୁର୍ଲଭ କଳ୍ପ କଳ୍ପ ଧରିକିରି। ତେଣୁ ଯୋଗୀ ମୁନି ଋଷିମାନେ ଯାହାକୁ ନ ପାଆନ୍ତି ତାକୁ ତମେ ଏ ଅଧମକୁ ପ୍ରଦାନ କରିଦେଇଛ। କିନ୍ତୁ ମୁଁ ତ ଅଧମ, କିଛି ପୁଣ୍ୟ କରିନି। ସତରେ ତୁମ ଅହେତୁକି ଦୟାକୁ ବୋଲି ମୁଁ ଆଜି ବୁଝିପାରିଲି। ତେଣୁ ହେ କରୁଣାକର, ଆଉ ଟିକିଏ ଦୟାକରି ମୋତେ ଆପଣାର କରିନିଅ ପ୍ରଭୁ। ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ମୋର ପାପ ତାପ କାଳ କାଳ ପାଇଁ ଦୂର କରିଦିଅ। କାରଣ ସହଜ ତ ସବୁ, ମୋତେ ତ ଚିନ୍ତା ନାହିଁ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ତେଣୁ ପ୍ରଭୁଙ୍କୁ ରଥରେ ଦର୍ଶନ କରି ଦାସିଆ ଘରକୁ ଫେରିଲା। ଆଉ ଫେରିବା ବେଳେ ସେ ଗାମୁଛା କାନିରେ ଠାକୁରଙ୍କର ଛଡ଼ା ଫୁଲ ତୁଳସୀ ବାନ୍ଧିଥାଏ। ବାଟରେ ଚାଲିଲା ବେଳେ ପ୍ରଭୁ ପ୍ରେମରେ ତା ପାଦ ଟଳମଳ ହେଉଥାଏ। ମନରେ ପ୍ରଭୁଙ୍କ ସ୍ୱରୂପକୁ ବାରମ୍ବାର ଭାସି ଆସୁଥାଏ ସ୍ୱରୂପ ତା ମନ ଭିତରେ। ଆନନ୍ଦ ତାର ଦେଖିଲେ ଲାଗୁଥାଏ ସତେ ଯେମିତି କିଛି ଅମୂଲ୍ୟ ନିଧି ପାଇଯାଇଛି ଦାସିଆ। ପ୍ରଭୁଙ୍କୁ ଦର୍ଶନ କରି ସେ କେମିତି ଘରକୁ ଫେରିଲା ତାର ସେ କଥା ଆଦୌ ମନେ ନାହିଁ ବା ଓସ୍ ନାହିଁ। ତେଣୁ ପ୍ରଭୁଙ୍କ ଭାବନାରେ ଭାବିତ ହୋଇକି ସେ ଅର୍ଦ୍ଧଚେତନ ଅବସ୍ଥାରେ ଘରକୁ ଫେରିଲା। ପଥଶ୍ରାନ୍ତ ହେଇକି ସ୍ୱାମୀ ଫେରିଛନ୍ତି, ଭୋକ ଲାଗୁଥିବା ଏକଥା ଭାବିକି ସ୍ତ୍ରୀ ତାର ଖାଇବାକୁ ବସ ବୋଲି କହି ଭୋଜନ ଆଣିବାକୁ ଗଲା। ଦାସିଆ କିଛି ନ କହି ହାତ ଗୋଡ଼ ଧୋଇ ଦେଇ ଆସି ପିଢ଼ାରେ ବସିଗଲା। ସ୍ତ୍ରୀ ନୂଆ ନାଲି ହାଣ୍ଡିରେ ଖୁଦ ଅରୁଆ ଚାଉଳର ଯାଉ ଟିକେ ରାନ୍ଧି ଶୀତଳ କରି ରଖିଥାନ୍ତି ଏବଂ ସିଏ ମଧ୍ୟ ମାନେ ତାର ବେକ ପର୍ଯ୍ୟନ୍ତ ପୂରିକି ରହିଥାଏ। ଉପରେ ପଡ଼ିଥାଏ ଧୋବ ଫରଫର ମୋଟା ସର। ସେଇ ସର ଉପରେ ଶାଗ ମେଞ୍ଚାଏ ଥୋଇ ସ୍ତ୍ରୀ ଆଣି ରଖିଦେଲା ଦାସିଆ ଆଗରେ। ଅର୍ଦ୍ଧ ତରଳ ଯାଉରେ ଶାଗ ମେଞ୍ଚାକ ସାମାନ୍ୟ ଲସି ଯାଉଥାଏ। ଦାସିଆ ଚାହିଁଦେଲା ହାଣ୍ଡିକୁ। ଆহ, ଏ କି ମଧୁର ଦୃଶ୍ୟ! ଇଏ ତ ସାକ୍ଷାତ ଜଗନ୍ନାଥଙ୍କର ଚକାଡୋଳା। ଦାସିଆ ଆଖି ପିତୁଳିରେ ଜଗନ୍ନାଥଙ୍କ ନେତ୍ରର ଯେଉଁ ଅପୂର୍ବ ଶୋଭାର ଝଲକ ସ୍ଥାୟୀ ହେଇ ରହିଯାଇଥିଲା, ତାହା ହିଁ ସେ ମଧ୍ୟ ଦେଖୁଛି ଏଠି। ହାଣ୍ଡିର ଗୋଲାକାର ଈଷତ ଲାଲ ଫେନ୍ଦ ଆଉ ତା ମଝିରେ ବଳୟାକାର ଧବଳ ସର, ପୁଣି ତା ମଧ୍ୟରେ କଳା ରଙ୍ଗର ଶାଗ ମେଞ୍ଚାଏ ଠିକ୍ ଜଗନ୍ନାଥଙ୍କ ଚକା ଆଖି ପରି ଦିଶୁଛି। ସତେ ଯେମିତି ଏଠାରେ ମଧ୍ୟ ସେ ଭକ୍ତକୁ ଦର୍ଶନ ଦେବାକୁ ଆସିଯାଇଛନ୍ତି। ଆଉ ଭାବ ଯେମିତି ସତେ ଯେ ମାନେ ଭାବ ବିହୋର ହେଇଗଲା ଦାସିଆ। ମାନସ ପଟରେ ଭାସି ଆସିଲା ତାର ପ୍ରାଣପ୍ରିୟ ପ୍ରଭୁଙ୍କର ସେଇ ଦିବ୍ୟ ସ୍ମୃତି। ଦାସିଆର ମନ ଯେହେତୁ ପ୍ରଭୁଙ୍କ ନେତ୍ରରେ ତନ୍ମୟ ହେଇଯାଇଛି, ତାକୁ ସର୍ବତ୍ର ସେଇ ଦୃଶ୍ୟ ବା ନ ଦିଶିବ କେମିତି? ସର୍ବତ୍ର ଶ୍ୟାମ ସୁନ୍ଦରଙ୍କୁ ଦେଖୁଥିବା ଗୋପୀଙ୍କୁ ତ ପୁଣି ସାରା ସଂସାର ଶ୍ୟାମମୟ ଦିଶୁଥିଲା ନା। ତେଣୁ ଯମୁନାର ନୀଳ ଜଳରାଶି, କୁଞ୍ଜବନ, ଆକାଶର ଘନ ଘନ କଳା ବାଦଲ, ମୟୂର କଣ୍ଠ ସର୍ବତ୍ର ସେମାନଙ୍କୁ ଘନଶ୍ୟାମଙ୍କର ଦର୍ଶନ ଦେଉଥିଲା। ତେଣୁ ତାଙ୍କୁ ଭୁଲିବାକୁ ଚେଷ୍ଟା କଲେ ମଧ୍ୟ ଭୁଲି ପାରୁନଥିଲେ। ସେଇ ଶ୍ୟାମ ପ୍ରେମ ପାଗଳୀ ଗୋପୀଙ୍କୁ ବା ଗୋପୀଙ୍କର ସ୍ଥିତିକୁ ଭକ୍ତ ସୁରଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଗୋପୀମାନେ ନୀଳ ରଙ୍ଗର ଝଲକ ଟିକେ କେଉଁଠି ଦେଖି ପକେଇଲେ ସେଠି ତାଙ୍କୁ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣ ବିଦ୍ୟମାନ ଥିବାର ସେମାନେ ଅନୁଭବ କରନ୍ତି। ସେମାନେ ପରସ୍ପରକୁ କୁହନ୍ତି, ଯହିଁ ଦେଖେ ଶ୍ୟାମ ବିରାଜେ ତହିଁ ଗୋ ଯହିଁ ଦେଖେ ଶ୍ୟାମ, କୁଞ୍ଜବନେ ଶ୍ୟାମ ଯମୁନାରେ ଶ୍ୟାମ, ଶ୍ୟାମ ଘନଘଟା ନବେଇ ଦିଶଇ। ଅଣୁ ପରମାଣୁ ସବୁ ଶ୍ୟାମମୟ, ଲୋକ କହନ୍ତି ଏ ନୂଆ ଅଟଇ। ଲୋକଙ୍କ ଆଖିର ପିତୁଳାରେ ଶ୍ୟାମ, କିଅବା ହେଲି ମୁଁ ପାଗଳି ସହି। ରବି ସାର ଚନ୍ଦ୍ର ସାର ଶ୍ୟାମ ଦିଶେ, ଶ୍ୟାମ ମୃଗମଦ କାମ ବିଜୟୀ, ନୀଲକଣ୍ଠ କରେ ଶ୍ୟାମକୁ ଦେଖ ଗୋ, ଶ୍ୟାମ ତରୁଲତା ପତ୍ରେ ଶୁଭଇ। ବେଦର ଅକ୍ଷର ଶ୍ୟାମ ହୋଇଛି ଗୋ, ଶ୍ୟାମ ହସେ ଦୀପ ଶିଖାରେ ରହି, ସୁରନର କଥା କିଏ ବା ପଚାରେ, ଅରୂପ ବ୍ରହ୍ମ ବି ଶ୍ୟାମ ଦିଶଇ। ଆଜି ଦାସିଆର ଅବସ୍ଥା ଠିକ୍ ସେଇଭଳି। ଖାଇବା ପାଇଁ ପରସା ଯାଇଥିବା ଯାଉ ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରୁଛି ଦାସିଆ।
ସେ ତାକୁ ଖାଇବ କେମିତି? ପ୍ରଭୁଙ୍କର ସୁମଧୁର ସ୍ମୃତିରେ ବିବ୍ରତ ହୋଇ ନିଜେ ବିଭୋର ହେଇଯାଇ ଉନ୍ମତ୍ତ ଭଳି ଦାସିଆ ଇଆଡ଼ିକି ସିଆଡ଼ିକି ଚାହୁଁଛି, ଖାଇବ କ'ଣ? ଆନନ୍ଦରେ ନାଚିବାକୁ ଲାଗିଲା ସେଇ ଭୋଜନ ପାଖରେ। ଶରୀର ପୁଲକିତ ହେଇଗଲା, ନେତ୍ରରୁ ଅଶ୍ରୁ ବିଗଳିତ ହେଇଗଲା ଏବଂ ମୁଖରୁ ଆଉ ବାକ୍ୟ ସ୍ଫୁରିଲାନି। ହାତରେ କରତାଳି ଦେଇ ଗଦଗଦ କଣ୍ଠରେ ପ୍ରଭୁଙ୍କ ନାମ ଉଚ୍ଚାରଣ କରି ଉଦଣ୍ଡ କୀର୍ତ୍ତନ ଆରମ୍ଭ କରିଦେଲା ଦାସିଆ। କାହିଁକି ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଦାସିଆର ଭାବକୁ କେବଳ ପ୍ରଭୁ ପ୍ରୀତିର ରୀତି ଜାଣିଥିବା ଭାଗବତ ରସରସିକ ଛଡ଼ା ଅନ୍ୟ କିଏ ବା କ'ଣ ବୁଝିବ? ପତ୍ନୀ ଦାସିଆର ଏ ଭାବକୁ ବୁଝିପାରିଲେ ନାହିଁ। ସ୍ୱାମୀଙ୍କର ଏ କ'ଣ ହେଲା ଭାବି ସେ ବ୍ୟାକୁଳ ହେଇ କାନ୍ଦ ବୋବାଳି ଆରମ୍ଭ କରିଦେଲେ। ଦେଖ ଦେଖ ଦେଖ, ଆରେ ମୋ ସ୍ୱାମୀଟି ପାଗଳ ହେଇଗଲେ। ଗାଁ ବାଲା ସମସ୍ତେ ଧାଇଁ ଆସ, ମୋ ସ୍ୱାମୀ ପାଗଳ ହେଇଗଲେ। କ'ଣ ହେଲା ମୋ ସ୍ୱାମୀର? ସ୍ୱାମୀ ମୋର ପାଗଳ ହେଇଗଲେ। ସାହି ପଡ଼ିଶାର ଲୋକଙ୍କୁ ଡାକ ପକେଇଲେ, ଲୋକ ଆସି ରୁଣ୍ଡ ହେଇଗଲେ। କେତେକ ଲୋକ କହିଲେ ବାଟରେ ଆସିଲା ବେଳେ ବୋଧେ ଭୂତ କି ପ୍ରେତ ତା ଦେହରେ ଲାଗିଯାଇଛି। ଆଉ ଯାହାଟିଏ କଳା ଭୂତ ଲାଗିଛି, କେତେବେଳେ କାଚରା ଶଙ୍ଖାରି କଇବର୍ତ୍ତ, କେତେବେଳେ ଘାଟିଆଳ, କେତେବେଳେ କଳା ଭୂତ। ଆଉ ଇଏ ମହାପ୍ରଭୁ କଳା ଭୂତ ଯେଉଁଠି ଲାଗିଥାନ୍ତି ସିଏ ଆଉ କ'ଣ ଛାଡ଼ିବ? ତାଙ୍କ କହିବା ବି ତାଙ୍କ ବାଟରେ ଠିକ୍। ତେଣୁ କିଏ କହିଲେ ଭୂତ ପ୍ରେତ ଲାଗିଛି, କିନ୍ତୁ ତାକୁ ଯେଉଁ ପ୍ରଭୁ ପ୍ରେମ ରୂପୀ ଭୂତ ଧରିଥିଲା ସେ କଥାକୁ ବୁଝିବାକୁ ଶକ୍ତି କାହାରି ନଥିଲା। ତା ତ କେବଳ ସେଇ ରସର ରସିକ ହିଁ ବୁଝିବ। ଲୋକମାନେ ଦାସିଆକୁ ବଡ଼ ପାଟିରେ ଡାକି କଲେ, ଦାସିଆ, ଏ ଦାସିଆ, ଆରେ ଏ କ'ଣ କରୁଛୁ? ଖାଇବା ପାଖରେ ନାଚୁଛୁ କାହିଁକି? ତୋର କ'ଣ ହେଇଛି? ଆରେ ତୋର ଏ ନାଟ ଦେଖିକି ବା ତୋ ସ୍ତ୍ରୀ ବିଚାରା ଡରିଗଲାଣି। ଦେଖିଲୁଣି କେତେ ଲୋକ ତୋ ଘରେ ରୁଣ୍ଡ ହେଲେଣି, ବସି ଖାଉନୁ କାହିଁକି? ଦାସିଆ ଟିକେ ପ୍ରକୃତିସ୍ଥ ହେଲା। ଦେଖ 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 ଦେଖ, କେଡ଼େ ସୁନ୍ଦର, କେମିତି ସୁନ୍ଦର ନେତ୍ରଧାର, ସୁରଙ୍ଗ ନେତ୍ରଧାର, ଶ୍ୱେତପଦ୍ମ ପରି ଧୋବ ଫରଫର ଆଖି, ପୁଣି ତା ମଝିରେ କଳା ଡୋଳାକୁ କ'ଣ ଦେଖିପାରୁନ? ଆରେ ଏ ତ ସାକ୍ଷାତ ଜଗନ୍ନାଥଙ୍କର ଚକା ଡୋଳା, ତାକୁ ଦେଖି ତମେମାନେ ନେତ୍ର ସାର୍ଥକ କର। ସେତେବେଳକୁ ଦାସିଆର ଘରେ ଲୋକଙ୍କର ଭିଡ଼ ଜମିଯାଇଛି। ରଥଯାତ୍ରାରୁ ଫେରିଥିବା କେତେଜଣ ସାଧୁ ବୈଷ୍ଣବ ସେ ଗାଁରେ ସେଦିନ ଶ୍ରମ ଲାଘବ ପାଇଁ ରହିଯାଇଛନ୍ତି। ସେମାନେ ମଧ୍ୟ କୋଳାହଳ ଶୁଣି ସେଠାକୁ ଚାଲି ଆସିଲେ। ଜଣେ ଭକ୍ତ ଦାସିଆର ଭାବକୁ ବୁଝିଗଲେ। ବାহ, ବଡ଼ ଦେଉଳ, ଧନ୍ୟ ମହାପ୍ରଭୁ। ଯିଏ ବଡ଼ ଦେଉଳ ଦେଖିବ, ବାସ୍ତବରେ ଭୋକ କଲେ ବଡ଼ ଦେଉଳ, ଆଉ କ'ଣ ଅଛି? ଫରଫର ହେଇ ବାନା ଉଡ଼ୁଛି। ଏ ବାନାକୁ ଯିଏ ଭାବିବ ମୋ ପାଇଁ ଯଦି ପତିତପାବନ ଅଛି, ମୁଁ ଚିନ୍ତା କାହିଁକି? ତେବେ ଯେତେବେଳେ ସେମାନେ ବୁଝିଗଲେ, ସେ ସମସ୍ତେ ସମସ୍ତଙ୍କୁ ଶୁଣେଇ କହିଲେ, ଏ ଦାସିଆ ସାଧାରଣ ଦାସିଆ ବାଉରି ନୁହେଁ, ଇଏ ପ୍ରକୃତରେ ଭଗବାନଙ୍କର ହିଁ ଦାସିଆ, ଇଏ ଭଗବାନଙ୍କର ଦାସ, ଇଏ ତ ବହୁତ ବଡ଼ ଭକ୍ତ, ଇଏ ଏଇ ବାଲିଗାମକୁ ଧନ୍ୟ କରିଦେଲା ବୋଲି ଜାଣ। ତମେମାନେ ଦେଖୁନ ସେ କେମିତି ହାଣ୍ଡିରେ ଶାଗ ମେଞ୍ଚାକୁ ଦେଖି ଜଗନ୍ନାଥଙ୍କ ସ୍ମୃତିରେ ମଗ୍ନ ହେଇଯାଇଛନ୍ତି। ତମେମାନେ ବୃଥାରେ ଭୂତ ଲାଗିବାର ଆଶଙ୍କା କରୁଛ, ଉଠ ଉଠ, ମୁଁ ତାକୁ ବୁଝେଇ ଦେଉଛି। ଏତିକି କହି ସେ ତା ସ୍ତ୍ରୀକୁ କହିଲେ, ତମେ ପ୍ରଥମେ ସେ ପେଜ ସର ଉପରୁ ଶାଗ ମେଞ୍ଚାକ କାଢ଼ି ନିଅ, ତାକୁ ଅଲଗା ପତ୍ରରେ ରଖ, ଆଉ ଯାଉକୁ ଅନ୍ୟ ଏକ ବାସନରେ ପରସି ଦିଅ, ତେବେ ଯାଇ ତମ ସ୍ୱାମୀଙ୍କ ମୁଣ୍ଡ ଠିକ୍ ହେବ। ବୈଷ୍ଣବଙ୍କ କଥା ମାନି ସେ ସେମିତି କଲେ। ଏବେ ଦାସିଆର ବାତୁଳ ମତି ଶାନ୍ତ ହେଲା। ସମସ୍ତଙ୍କ କଥା ମାନିକି ସେ ଭୋଜନ କଲା। ସମସ୍ତେ ଦାସିଆର ଭକ୍ତିଭାବକୁ ଦେଖିକି ଆଚମ୍ବିତ ହେଇଗଲେ, ତାକୁ ଧନ୍ୟ ଧନ୍ୟ କହିଲେ ଏବଂ ଦାସିଆ ବାଉରି ଏଥର ବାଲିଗ୍ରାମ ଦାସ ରୂପରେ ପରିଚିତ ହେଇଗଲା। ଦାସିଆ ବାଉରିରେ ହେଇଗଲା ତା ନାଁ ବାଲିଗ୍ରାମ ଦାସ। ତେଣୁ କେବଳ ନାମ ନୁହେଁ, ତାର ଜୀବନ ମଧ୍ୟ ସମ୍ପୂର୍ଣ୍ଣ ବଦଳିଗଲା। ସତ୍ୟ, ଦୟା, ବିନୟ, ଇନ୍ଦ୍ରିୟ ସଂଯମ ପ୍ରଭୃତି ସମସ୍ତ ସଦ୍ଗୁଣ ତାଠାରେ ପ୍ରକାଶିତ ହେଇଗଲା। ଦିବାନାସୀ ନିଶି ସେ ମାନେ ସଦାବେଳେ ଦିନ ରାତି ଭଗବାନଙ୍କର ଧ୍ୟାନରେ ମଗ୍ନ ରହିଲା। ସେଇ ଶ୍ରୀମୁଖ, ସେଇ ନନ୍ଦିଘୋଷ, ସେଇ ଘଣ୍ଟନାଦ ବାରମ୍ବାର ତା ମନରେ ପ୍ରତିବିମ୍ବିତ ଏବଂ ପ୍ରତିଧ୍ୱନିତ ହେଉଥାଏ। ସଦାବେଳ ପାଇଁ ମୁଖରେ ଭଗବାନଙ୍କର ନାମ। ଏଥର ତା ମନରେ ଭଗବାନଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିବାର ଲାଳସା ଜାଗି ଉଠିଲା। ଭଗବାନଙ୍କର ବିୟୋଗ ତାକୁ ଅସହ୍ୟ ବୋଧ ହେଲା। ତାର ପ୍ରାଣ ଭଗବାନଙ୍କର ଦର୍ଶନ ପାଇଁ ଆକୁଳ ବ୍ୟାକୁଳ ହେଇ ଉଠିଲା। ଯଦିଓ ଗୃହକର୍ମ ମଧ୍ୟ ତାକୁ କରିବାକୁ ପଡୁଥିଲା, କିନ୍ତୁ ମନ ତାର ଥାଏ ପ୍ରଭୁଙ୍କ ପାଦ ପଦ୍ମରେ। ଏହା ହିଁ ଗୃହସ୍ଥ ପାଇଁ ଭଜନର ଉତ୍ତମ ପନ୍ଥା। ପ୍ରତ୍ୟେକ ଗୃହସ୍ଥ ପାଇଁ ତାହା ହିଁ ହେବା ଦରକାର। କରେ କର କାମ ତୁଣ୍ଡେ ଧର ନାମ, ପ୍ରୀତି ରଖ ହୃଦୟରେ, ଗୃହୀ ସାଧୁଙ୍କର ଭଜନ କୌଶଳ ଏହା ଜାଣିଥାଅ ବାରେ। ତେଣୁ ଏହି ଉପଦେଶକୁ ସେ କାର୍ଯ୍ୟରେ କରିକି ଦେଖାଇଲା। ପ୍ରଭୁଙ୍କ ଛଡ଼ା ଆଉ କେଉଁଠି ତା ମନ ଲାଗୁନଥାଏ। ବାରମ୍ବାର ମନରେ ବିଚାର କରୁଥାଏ, ସତେ ଜଣେ ପ୍ରଭୁ ମୋ ଉପରେ କୃପା କରିବେ କେଜାଣି? ସତେ କ'ଣ ମୋତେ ତାଙ୍କର ଶଙ୍କର ଚକ୍ରଧାରୀ ରୂପର ଦର୍ଶନ ମିଳିବ? ଏମିତି କିଛି ଦିନ ବିତିଗଲା। ପ୍ରଭୁ ଭାବଗ୍ରାହୀ ତାର ଭାବକୁ ଆଉ ଅଧିକ ଅପେକ୍ଷା କରିପାରିଲେ ନାହିଁ। ସେ ତ ଭକ୍ତଜନଙ୍କର ବନ୍ଧୁ ନା, ଭକ୍ତର ଭାବରେ ସେ ବନ୍ଧା। ଥରେ ରାତିରେ ତାକୁ ଦର୍ଶନ ଦେଲେ। ଯାହାଙ୍କୁ ସେ ରଥରେ ଦର୍ଶନ କରିଥିଲା, ତାଙ୍କୁ ସାକ୍ଷାତ ନେତ୍ର ସମ୍ମୁଖରେ ଦେଖି ଦାସିଆ କୃତାର୍ଥ ହୋଇଗଲା। ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି ପ୍ରଭୁଙ୍କୁ ଅବାକ ହେଇ ଚାହିଁ ରହିଲା ଦାସିଆ। ମୁଖରୁ ବାକ୍ୟ ସ୍ଫୁରୁ ନଥାଏ, ହାତ ପାଦ ଅଚଳ ହୋଇଯାଇଥାଏ, ଅବଶ ହୋଇଯାଇଥାଏ। ଆଖିରୁ ଝରି ଆସୁଥିବା ପରମ ଆହ୍ଲାଦର ଶୀତଳ ଅଶ୍ରୁଧାରା ବାସ୍ ନୀରବରେ ଗଣ୍ଡସ୍ଥଳକୁ ପ୍ଲାବିତ କରି ବହି ଚାଲିଥାଏ ବକ୍ଷସ୍ଥଳ ଅଭିମୁଖେ। କିଛି ତହିଁରୁ ପିଇ ଯାଉଥାଏ ତାର ପ୍ରକମ୍ପିତ ଅଧର। ସ୍ତମ୍ଭୀଭୂତ ଦାସିଆର ପ୍ରେମ ଆଉ ବୈବର୍ଣ୍ୟ ଏବଂ ବିଚିତ୍ର ସ୍ଥିତିରେ ତାର ଅଧର ସତେ ଯେମିତି ପ୍ରଭୁଙ୍କୁ କିଛି ସ୍ତୁତି କରିବା ପାଇଁ ପ୍ରକମ୍ପିତ ହେଉଥାଏ। କିନ୍ତୁ ଶାସ୍ତ୍ର ଏବଂ ସଂସ୍କୃତ ଅନଭିଜ୍ଞ ଦାସିଆ କ'ଣ ବା ସ୍ତୁତି କରିବ? କେବଳ ତା ମନର ଭାବ ଟିକକ ସେ ସରଳ ଭାବରେ ପ୍ରକାଶିତ କରିଦେଲା। ସେ କହିଲା, ହେ ପ୍ରଭୁ ଭାବଗ୍ରାହୀ, ହେ ଦୟା ସିନ୍ଧୁ, ତମ ଦୟା ଅପାର। ତୁମେ ବ୍ରହ୍ମାଣ୍ଡ ଠାକୁର ହେଇ ମଧ୍ୟ ଭକ୍ତ ପାଇଁ ସବୁ ପ୍ରଭୁ ପଣିଆକୁ ଭୁଲିଯାଅ। ମୁଁ ଛାର ହୀନ ଜାତି, କ୍ରିୟା କର୍ମ ପୂଜା ଅର୍ଚ୍ଚନା ମୋତେ କିଛି ଜଣା ନାହିଁ, ତୀର୍ଥ ବ୍ରତ ଦାନ ଧର୍ମ ମୁଁ କିଛି ଜାଣିନି, ତଥାପି ଆଜି ମୋତେ ତୁମେ ସେଇ ରୂପରେ ସାକ୍ଷାତ ଦର୍ଶନ ଦେଲ, ଯେଉଁ ରୂପରେ ମୁଁ ତୁମକୁ ନନ୍ଦିଘୋଷରେ ଦର୍ଶନ କରିଥିଲି। ବ୍ରହ୍ମା, ଇନ୍ଦ୍ର, ସୁର, ଅସୁର, ଯକ୍ଷ, ଗନ୍ଧର୍ବ, କିନ୍ନର, ଯୋଗୀ, ସିଦ୍ଧ, ମୁନି ଋଷିଙ୍କୁ ମଧ୍ୟ ଯାହାଙ୍କ ପାଦପଦ୍ମର ଦର୍ଶନ ଦୁର୍ଲଭ, ତାହା ଆଜି ମୋ ପାଇଁ ଏତେ ସୁଲଭ ହେଇଗଲା। ପ୍ରଭୁ ମୋ ଗୃହରେ ଆବିର୍ଭୂତ ହେଇ ମୋତେ ଦର୍ଶନ ଦେଲ, ଏହା କ'ଣ ମୋ ପାଇଁ କମ୍ ବଡ଼ କଥା ପ୍ରଭୁ? ମହାପ୍ରଭୁ ସବୁ ଶୁଣୁଛନ୍ତି। ଦାସିଆର ମନ କଥାକୁ ପ୍ରଭୁ ଶୁଣିକି ମନ୍ଦ ମନ୍ଦ ହସିଲେ। ଶୁଣ ଦାସ, ମୋର ଯେଉଁ ଭକ୍ତ କାମନା ବାସନା ତ୍ୟାଗ କରି ସ୍ୱର୍ଗ ଅପବର୍ଗକୁ ଖାତିରି ନ କରି ଏକମାତ୍ର ମୋତେ ତା ସର୍ବସ୍ୱ ମନେ କରି ମୋଠାରେ ପ୍ରୀତି କରେ, ମୋତେ ଭକ୍ତି ଭାବରେ ଭଜେ, ମୁଁ ମଧ୍ୟ ତାକୁ ଭଜୁଥାଏ। ମୁଁ ତାକୁ କଦାପି ଭୁଲିପାରେ ନାହିଁ। ତେଣୁ ବତ୍ସ ଦାସିଆ, ମୁଁ ତୁମ ଉପରେ ପ୍ରସନ୍ନ ହେଇଛି, ମୋତେ କି ବର ମାଗୁଛ ମାଗ। ପ୍ରଭୁଙ୍କର ଏ ପ୍ରସନ୍ନତା ଦେଖି ଦାସିଆ କହିଲା, ପ୍ରଭୁ, ଅନ୍ୟ ସବୁ ବର ମୋର କ'ଣ ହବ? ମୁଁ କେବଳ ଏତିକି ଚାହେଁ ଯେ ତମ ପାଦପଦ୍ମକୁ ସ୍ମରଣ କରି କରି ମୋର ଜୀବନ ଯାଉ, ମୋତେ ତୁମ ଭକ୍ତମାନଙ୍କ ସେବାର ଅବସର ମିଳୁଥାଉ। ପ୍ରଭୁ, ମୋର ଆଉ ଗୋଟିଏ ମାଗୁଣି ଯେ ଯେତେବେଳେ ମୁଁ ତୁମର ଦର୍ଶନ ଚାହିଁବି, ତମର ଦର୍ଶନ ମୋତେ ଟିକେ ମିଳୁଥିବ। ଏହା ଛଡ଼ା ମୋର ଆଉ କିଛି ଲୋଡ଼ା ନାହିଁ ପ୍ରଭୁ, ମୋର ଆଉ କିଛି ଲୋଡ଼ା ନାହିଁ। ଭକ୍ତର ପ୍ରାର୍ଥନା ଶୁଣି ପ୍ରଭୁ ତାର ନିଷ୍କାମ ଭକ୍ତିକୁ ପ୍ରଶଂସା କଲେ ଏବଂ କହିଲେ, ତୁ ଯେତେବେଳେ ପୁରୀ ଯାଇ ମୋତେ ଚିନ୍ତା କରିବୁ, ନୀଳଚକ୍ରକୁ ଚାହିଁବୁ, ମୁଁ ନୀଳଚକ୍ରରେ ଥାଇ ତୋତେ ତୋ ଇଚ୍ଛା ମତ ରୂପରେ ଦର୍ଶନ ଦେବି। ଆଉ ତୁ ମୋତେ ଯାହା କିଛି ନୈବେଦ୍ୟ ଅର୍ପଣ କରିବୁ, ମୁଁ ତାକୁ ଅବଶ୍ୟ ଗ୍ରହଣ କରିବି। ତଥାସ୍ତୁ। ଏତିକି କହି ପ୍ରଭୁ ଚାଲିଗଲେ, ଅନ୍ତର୍ଧାନ ହେଇଗଲେ ମହାପ୍ରଭୁ। ପ୍ରଭୁଙ୍କ ସୁମଧୁର ସ୍ମୃତିରେ ତାର ରାତି ବିତିଗଲା, ସକାଳ ହେଲା। ଭକ୍ତ ବାଲିଗ୍ରାମ ଦାସର ଆନନ୍ଦ କହିଲେ ନ ସରେ। ସ୍ୱୟଂ ପ୍ରଭୁ ତାର ନୈବେଦ୍ୟ ଗ୍ରହଣ କରିବାକୁ ସ୍ୱୀକାର କରିଛନ୍ତି। ସେ କ'ଣ ଦେବ ତା ପ୍ରଭୁଙ୍କୁ? ଛୋଟ ଜାତି ହେଇ ହୋଇଥିବାରୁ ମନରେ ସଙ୍କୋଚ ଲାଗୁଛି। ରାତି ପାଇ ସକାଳ ହେଲା। ଦାସିଆର ମନ ଅତ୍ୟନ୍ତ କୌତୂହଳୀ ଆନନ୍ଦ ସାଗରରେ ବୁଡ଼ୁଥାଏ ଆଉ ଉଠୁଥାଏ। ସେ ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି ଚାଲିଲା ବ୍ରାହ୍ମଣ ସାହିକୁ, କାରଣ ସେ ପାଖରେ ଗୋଟେ ବ୍ରାହ୍ମଣ ସାହି, ବାଲିଗାଁ ପାଖରେ ମଧ୍ୟ ପ୍ରହରାଜପୁର ବ୍ରାହ୍ମଣ ସାହି। ସେ ଯେଉଁ ଲୁଗାଟିଏ ବୁଣିଥିଲା ତାକୁ ନେଇ ଜଣେ ବ୍ରାହ୍ମଣଙ୍କୁ ବିକିଲା। ବ୍ରାହ୍ମଣ କଉଡ଼ି ଆଣିବାକୁ ଘର ଭିତରକୁ ଗଲେ। ଏତିକି ଭିତରେ ଦାସିଆର ଦୃଷ୍ଟି ପଡ଼ିଲା ବ୍ରାହ୍ମଣ ଗୋସାଇଙ୍କ ଦାଣ୍ଡ ଦୁଆରେ ନୂଆ କରି ଫଳିଥିବା ଛୋଟିଆ ନଡ଼ିଆ ଗଛ ଉପରେ। ଗୋଟିଏ ମାତ୍ର ନଡ଼ିଆ ଥାଏ ସେ କାନ୍ଦିରେ। ଗୋସାଇଁ କଉଡ଼ି ଦେଲାରୁ ଦାସିଆ ବ୍ରାହ୍ମଣକୁ ନେଉରାଇ କଲା, ଗୋସାଇଁ ମୋତେ ନଡ଼ିଆଟିଏ ଦିଅନ୍ତନି। ବ୍ରାହ୍ମଣ କହିଲେ, ଆରେ ଏ ଗଛ ତ ନୂଆ ଫଳିଛି, ଏ ଫଳ ମୁଁ ତତେ କେମିତି ଦେଇଦେବି? ଆଉ ତୁ ନଡ଼ିଆ ନେଇ କ'ଣ କରିବୁ? ମୋର ଦରକାର ଅଛି ଗୋସାଇଁ, ତମେ ଯାହା କଉଡ଼ି ନବ ନିଅ ପଛେ, ମୋତେ ଏଇ ନଡ଼ିଆଟି ଦିଅ। ଦାସିଆର ଗରଜ ଦେଖି ବ୍ରାହ୍ମଣଙ୍କ ମନରେ ଟିକେ ଲୋଭ ଆସିଗଲା। ସେ କହିଲେ, ଦେଖ ଦାସିଆ, ଏଇଟା ମୋ ଗଛର ପ୍ରଥମ ଫଳ, ତଥାପି ତୋର ଯେତେବେଳେ ନିହାତି ଦରକାର ଆଉ ତାହେଲେ ମୁଁ ତୋତେ ଦେବି, କିନ୍ତୁ ୟା ବାବଦକୁ ତୋର ଅଧିକ ମୂଲ୍ୟ ଦେବାକୁ ପଡ଼ିବ। ତୁ ଯଦି ଲୁଗାଟିର ମୂଲ୍ୟ ପୁରା ଛାଡ଼ିଦେବୁ ତେବେ ଯାଇ ଏ ନଡ଼ିଆ ମୁଁ ତୋତେ ଦେବି। ଠିକ୍ ଅଛି କହିକି ଦାସିଆ ଆନନ୍ଦରେ ସହମତ ହେଇଗଲା।
ବ୍ରାହ୍ମଣ ମନେ ମନେ ଖୁସି ହେଇଗଲେ ଯେ ଇଏ ଦାସିଆର ଖୁସି ମଧ୍ୟ କହିଲେ ନ ସରେ। ବ୍ରାହ୍ମଣ ଖୁସି ହେବା ପଛରେ ଥିଲା ସ୍ୱାର୍ଥ। ସେ ଭାବିଲେ ଗୋଟିଏ ନଡ଼ିଆ ବଦଳରେ ତାଙ୍କୁ ତାର କେତେ ଗୁଣ ମୂଲ୍ୟର ବସ୍ତ୍ରଟିଏ ମିଳିଗଲା। କିନ୍ତୁ ଦାସିଆର ଖୁସି ପଛରେ ଥିଲା ପରମାର୍ଥ। ଏଠି ଉଭୟ ଖୁସି ଅଛନ୍ତି, କିନ୍ତୁ ଆପଣ ଏଇଠି ଚିନ୍ତା କରନ୍ତୁ ଖୁସି କେତେ ପ୍ରକାର। ତେଣୁ ପ୍ରଭୁଙ୍କୁ ବା ଦାସିଆ ପ୍ରଭୁଙ୍କ ଖୁସିରେ ଖୁସି ହେଉଥିଲା। ତାର ଯେ ସାରା ଦିନର ପାରିଶ୍ରମିକ ସହିତ ସୂତାର ମୂଲ୍ୟ ମଧ୍ୟ ଚାଲିଯାଇଛି, ମୂଳଧନ ବି ବୁଡ଼ି ଯାଇଛି, ଏକଥା ସେ ଟିକେ ହେଲେ ମନରେ ଭାବିନି। ଆସନ୍ତାକାଲି ପାଇଁ କି ବ୍ୟବସ୍ଥା ହେବ, ତାର ଉଦର ପୋଷଣ କେମିତି ହେବ, ଏକଥା ମଧ୍ୟ ତା ମନକୁ ଆସିନି। ତା ମନରେ କେବଳ ଏଇ ଗୋଟିଏ କଥାର ଆନନ୍ଦ ଯେ ପ୍ରଭୁଙ୍କୁ ଅର୍ପଣ କରିବା ପାଇଁ ତାକୁ ଆଜି ଉତ୍ତମ ଶ୍ରୀଫଳଟିଏ ମିଳିଗଲା। ପ୍ରକୃତରେ ଏହା ହିଁ ହେଉଛି ସର୍ବସ୍ୱ ଅର୍ପଣ। ଏହା ହିଁ ପ୍ରଭୁଙ୍କ ଉପରେ ଅତୁଟ ଭରସାର ନିଦର୍ଶନ। ଏପରି ଅର୍ପଣକୁ ହିଁ ପ୍ରଭୁ ଗ୍ରହଣ କରନ୍ତି। ଜଗତରେ ଦାନୀ ତ ଅନେକ ଅଛନ୍ତି, ଠାକୁରଙ୍କ ପାଇଁ ପ୍ରସାଦ, ବସ୍ତ୍ର, ଆଭୂଷଣ ଖଞ୍ଜା କରିଦେଇଛନ୍ତି ଏବଂ ମନ୍ଦିର ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। କିନ୍ତୁ ସେମାନେ ନିଜ ନିଜର ପାଳନକର୍ତ୍ତା ଏ ଭବିଷ୍ୟତ ପାଇଁ ଅମାପ ସମ୍ପତ୍ତି ରଖିବା ପରେ ହିଁ ଦାନ କରନ୍ତି। ତା ଛଡ଼ା ସେମାନେ କେବଳ ନିଜ ପାଇଁ ନୁହେଁ, ନିଜର ଅନେକ ପିଢ଼ି ପାଇଁ, ପୁଣି ଦିନକ ପାଇଁ ନୁହେଁ, ଅନେକ ବର୍ଷକ ପାଇଁ, ଅନେକ ବର୍ଷ ପାଇଁ ଧନର ବ୍ୟବସ୍ଥା କରିବା ପରେ ସେତିକି ଦାନ କରନ୍ତି। ତାହା ବି ପବିତ୍ର ଧନ ନୁହେଁ କି ଝାଳବୁହା ଧନ ନୁହେଁ। ସରକାରଙ୍କୁ ଠକି ଦେଇ ଲୁଚେଇ ରଖିଥିବା ଧନର କିଛି ଅଂଶରେ ଅଥବା ଭଗବାନଙ୍କର ଲକ୍ଷ ଲକ୍ଷ ନିରୀହ ସନ୍ତାନଙ୍କର ତଣ୍ଟି ଚିପି ସଂଗ୍ରହ କରିଥିବା ଧନରେ ହିଁ ସେମାନେ ଭଗବାନଙ୍କୁ ଖୁସି କରିବାକୁ ଚାହାନ୍ତି। ଆଉ ପୁଣି ସେଥିରେ ବି ବେପାରୀ ବୁଦ୍ଧି ଲଗାନ୍ତି ଯେ ସେଇ ନାଶବାନ ଧନ ଦ୍ୱାରା ନିଜର ଦାତା ପଣିଆକୁ ଅବିନାଶୀ ରଖିବାକୁ ଚେଷ୍ଟା କରନ୍ତି ମାର୍ବଲରେ ନାମ ଲେଖେଇ। ଏତେ କରି ମଧ୍ୟ ମନ ମାନେ ନାହିଁ, ତାର ପ୍ରତିବଦଳରେ ଭଗବାନଙ୍କ କୃପା ବି ଚାହାନ୍ତି। ପୁଣି ଭବିଷ୍ୟତରେ ଆଉ 100 ଗୁଣ ଲାଭ ହେଲେ ଏକ ଗୁଣ ଖର୍ଚ୍ଚ କରିବାର ଲାଞ୍ଚ ଏବଂ ପ୍ରଲୋଭନ ମଧ୍ୟ ଦେଖାନ୍ତି ଭଗବାନଙ୍କୁ। ଚତୁର ଶିରୋମଣି ଏବଂ ବୁଦ୍ଧି ପ୍ରଦାତା ଭଗବାନଙ୍କୁ ମଧ୍ୟ ନିଜର ଚତୁରତା ଏବଂ ବୁଦ୍ଧିରେ ବିମୋହିତ କରିବାକୁ ଚେଷ୍ଟା କରନ୍ତି। ଅର୍ଥ ଭଗବାନଙ୍କୁ ଆଉ ଧର୍ମକୁ ଆଖିଠାର ମାରି ଧାର୍ମିକ ଏବଂ ଭକ୍ତ ବୋଲାଉଥିବା ଏହି ଲୋକଙ୍କୁ ସମାଜରେ ହୁଏତ ଆଦର ମିଳିପାରେ, କିନ୍ତୁ ଉପରବାଲାର କୋର୍ଟ କଚେରୀରେ ବା ଏଠାକାର କୋର୍ଟ କଚେରୀରେ ନ୍ୟାୟ ମିଳିପାରେ, କିନ୍ତୁ ସେମାନଙ୍କର ଅନ୍ତଃକରଣରେ ସାକ୍ଷୀ ରୂପେ ସବୁ ଦେଖୁଥିବା ଅନ୍ତର୍ଯାମୀ ପରମାତ୍ମାଙ୍କ ଦରବାରରେ କେବଳ ଦାସିଆ ପରି ନିଜର ପେଟକୁ କାଟି ଅର୍ପଣ କରୁଥିବା ନିଷ୍କିଞ୍ଚନ ଭକ୍ତକୁ ହିଁ ଆଦର ମିଳେ। ତେଣୁ ତାଙ୍କରି ଅର୍ପିତ ସାମାନ୍ୟ ପତ୍ର, ପୁଷ୍ପ, ଫଳ, ଜଳ ଏବଂ ପଦାର୍ଥକୁ ହିଁ ଭଗବାନ ଗ୍ରହଣ କରିବାକୁ ଆତୁର ହୁଅନ୍ତି। ଏହା ହିଁ ଭଗବାନଙ୍କ ନ୍ୟାୟପରାୟଣତାର ଆଦର୍ଶର ମାନଦଣ୍ଡ। ଆଉ ଯଦି ତା ନ ହୋଇଥିଲେ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ମାନେ ଭଗବାନଙ୍କୁ ନିଲାମ ଦ୍ୱାରା ଅକ୍ତିଆର କରି ନେଇ ନିଜ ସ୍ୱାର୍ଥରେ ଉପଯୋଗ କରୁଥାନ୍ତେ ଓ ଦାସିଆ ପରି ଅସଂଖ୍ୟ ଅକିଞ୍ଚନ ଗରିବ ଏବଂ ନିରୀହ ଭକ୍ତଙ୍କ ପକ୍ଷେ ଭଗବାନଙ୍କ ଆଗରେ ବିପଦ ଗୁହାରି ଶୁଣେଇବା ମଧ୍ୟ ଦୁଃସାଧ୍ୟ ହୋଇପଡ଼ନ୍ତା। ଅସ୍ତୁ। ତେବେ ବ୍ରାହ୍ମଣଙ୍କ ଠାରୁ ସମ୍ମତି ପାଇ ଦାସିଆ ତରବର ହେଇ ଚାଲିଲା ଘରକୁ। ସ୍ନାନ ଆଦି ସାରି ଧୁଆ ବସ୍ତ୍ର ପିନ୍ଧି ବ୍ରାହ୍ମଣଙ୍କ ଠାରୁ ନଡ଼ିଆଟି ନେଲା। ନଡ଼ିଆ ଧରି ଘରକୁ ଫେରୁ ଫେରୁ ଦେଖିଲା ଜଣେ ବ୍ରାହ୍ମଣ ପୁରୀ ଯାଉଛନ୍ତି। କହିଲା, ଯା ଠିକ, ବଢ଼ିଆ କଥା। ଆଉ ଯେତେବେଳେ ବ୍ରାହ୍ମଣ ପୁରୀ ଯାଉଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ କରିବା ପାଇଁ ସେ ନଡ଼ିଆ, ପଇଡ଼, ଆମ୍ବ, ପଣସ, କଦଳୀ, ଛେନା, ଦହି, ଘିଅ, ଉଖୁଡ଼ା, ନାନା ପ୍ରକାର ମଣୋହି ଦ୍ରବ୍ୟ ମଧ୍ୟ ନେଇକି ଯାଉଛନ୍ତି। ତାକୁ ଦେଶୀ ଦେଖିକି ଦାସିଆ କହିଲା, ଭାବିଲା ପ୍ରଭୁ ମୋର ଉପହାର ଗ୍ରହଣ କରିବାକୁ କଥା ଦେଇଛନ୍ତି, ହେଲେ ମୁଁ ତ ହୀନ ଜାତି, କେମିତି ବା ଉପହାର ନେଇକି ଯିବି, ଏଇ ବ୍ରାହ୍ମଣ ଗୋସେଇଙ୍କ ହାତରେ ପଠେଇଦେବି। ଏଇ କଥା ଭାବିକି ବ୍ରାହ୍ମଣଙ୍କୁ ଅନୁରୋଧ କଲା, ଗୋସେଇଁ, ଆପଣ ତ ପ୍ରଭୁଙ୍କ ପାଇଁ ମଣୋହି ଦ୍ରବ୍ୟ ନେଇକି ଯାଉଛନ୍ତି, ମୋର ଗୋଟିଏ ନଡ଼ିଆ ନେଇଯାଆନ୍ତେନି? ବ୍ରାହ୍ମଣ ଦାସିଆର ଶ୍ରଦ୍ଧା ଦେଖିଲେ, କହିଲେ ହଉ ଠିକ୍ ଅଛି, ଆଉ ମୋର ତ ଏତେ ଜିନିଷ ଭୋଗ ଲାଗିବ, ତୋରେ ନଡ଼ିଆଟି ଭୋଗ ଲଗେଇବାକୁ ବା କ'ଣ ଅସୁବିଧା ହେବ? ଦାସିଆ କହିଲା, ନାଇଁ ଗୋସେଇଁ, ଆକୁ ସେମିତି ଭୋଗ ଲଗେଇ ପାରିବେନି ଆପଣ। ଆପଣ ପ୍ରଥମେ ଆପଣଙ୍କର ଯେମିତି ଭୋଗ କରିବା କଥା ସେମିତି କରିବେ। ଆପଣଙ୍କ କାମ ସରିଗଲେ ଗରୁଡ଼ ପଛରେ ଠିଆ ହେଇ ଏ ନଡ଼ିଆଟିକୁ ହାତରେ ଟେକି ଧରି କହିବେ, ହେ ପ୍ରଭୁ, ଏ ନଡ଼ିଆଟି ତମର ବାଲିଗାଁର ଦାସ ପଠେଇଛି, ଆକୁ ନିଜେ ସ୍ୱହସ୍ତରେ ଗ୍ରହଣ କରନ୍ତୁ। ବ୍ରାହ୍ମଣ ଟିକେ ମୁରୁକେଇ ହସିଲେ, ହରେ ତୁ କ'ଣ ପାଗଳ ହେଲୁ କିରେ ଦାସିଆ? ଆରେ ପ୍ରଭୁ କ'ଣ ନିଜ ହାତରେ କେବେ କିଛି ଗ୍ରହଣ କରନ୍ତି? ଆଁ? କହିଲେ ନାଇଁ ଗୋସେଇଁ। ଦାସିଆ କହିଲେ, ନାଇଁ ଗୋସେଇଁ, ଦାସିଆ କହିଲେ, ଯଦି ମୋ ପ୍ରଭୁ ଏହା ନିଜ ହାତରେ ଗ୍ରହଣ ନ କରନ୍ତି ତେବେ ଫେରେଇ ଆଣିବେ। ଦାସିଆର ଅମାୟିକ ସରଳ ଭକ୍ତିଭାବ ଦେଖିକି ବ୍ରାହ୍ମଣ ଟିକେ ହସି ଦେଇ ନଡ଼ିଆଟିକୁ ନେଲେ। ମନେ ମନେ ଭାବିଲେ, ବିଚାରା କହୁଛି ଯେତେବେଳେ ତାର ମନ ରଖିବାକୁ ସେମିତି କରିଦେଲେ କ୍ଷତି ବା କ'ଣ? ବ୍ରାହ୍ମଣ ପୁରୀରେ ପହଞ୍ଚିଲେ, ନିଜର ସବୁ ଦ୍ରବ୍ୟ ପଣ୍ଡାଙ୍କୁ ଦେଲେ, ସେମାନେ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ କରାଇଦେଲେ। ବ୍ରାହ୍ମଣ ଦିଅଙ୍କ ଦର୍ଶନ ସାରିଲେ ଏବଂ ମହାପ୍ରସାଦ ସେବନ କରିସାରି ଟିକେ ବିଶ୍ରାମ କଲେ। ମନ୍ଦିରରେ ମହାପ୍ରସାଦ ପାଇକି ଫେରିବା ବେଳକୁ ଦାସିଆର ନଡ଼ିଆ କଥା ମନେ ପଡ଼ିଲା। କାହିଁକି ନା ସେ ନଡ଼ିଆଟିକୁ ସେ ଅଲଗା ରଖିଥିଲେ, ତା ସାଙ୍ଗେ ମିଶେଇକି ରଖିନଥିଲେ। ଯେତେବେଳେ ମନେ ପଡ଼ିଗଲା, ସେ ଗରୁଡ଼ ପାଖକୁ ଗଲେ, ଗରୁଡ଼ ସ୍ତମ୍ଭ ପାଖକୁ। ଆପଣ ଦେଖୁଛନ୍ତି ଏଠି ଅରୁଣ ସ୍ତମ୍ଭ, ସିଂହଦ୍ୱାରରେ ଭକ୍ତଙ୍କ ଭିଡ଼, ଅରୁଣ ସ୍ତମ୍ଭ ତାପରେ 22 ପାହାଚ ଭିତରକୁ ଗଲେ ଆପଣ ଦେଖିବେ ଜଗମୋହନରେ ଗରୁଡ଼ ସ୍ତମ୍ଭ। ତେଣୁ ଗରୁଡ଼ ସ୍ତମ୍ଭଙ୍କ ପାଖରେ ଯାଇକି ଠିଆ ହେଇଗଲେ। ଯେତେବେଳେ ଠିଆ ହେଇଗଲେ, ତା ମନେ ପଡ଼ିଛି ବାଲିଗାଁରୁ ପଠେଇଛି କହିବେ। ତେଣୁ ସେ କହିଲେ, ପ୍ରଭୁ, ବାଲିଗାଁର ଦାସିଆ ତମ ପାଇଁ ଏ ନଡ଼ିଆଟି ପଠେଇଛି, ଆଉ ୟାକୁ ତମେ ଗ୍ରହଣ କର। କିଛି ହେଲାନି, ସେମିତି ନଡ଼ିଆ ଧରି ଚାହିଁଛନ୍ତି, କେହି ଆସୁନାହାନ୍ତି। ଆଶ୍ଚର୍ଯ୍ୟ ଲାଗିଲା, ଆରେ କ'ଣ ଯିଏ ଗୋଟେ ଦାସିଆ କହିଛି ନଡ଼ିଆଟା ଦେଇଦେବ, ଠାକୁର ସତରେ ଆସି ନେଇଯିବେ ଆଉ, ହଁ ଇଏ କି କଥା? ସିଏ ସେମିତି ଗୋଟେ ଭୋଳା ଲୋକ ତ, ଯାଉ ତା ନଡ଼ିଆ ପରେ। ତଥାପି କହିଲା ଯଦି ତିନି ଥର ଧରମ ଛାଡ଼େ। ତେଣୁ ସେ ପୁଣି କ'ଣ କଲା, କହିଛି ତମେ ୟାକୁ ସ୍ୱହସ୍ତରେ ଗ୍ରହଣ କର, ଯଦି ସ୍ୱହସ୍ତରେ ଗ୍ରହଣ କରିବ ତେବେ ଦେବି କହିକି ସେ ଗରୁଡ଼ ପଛରେ ଥାଇକି ବ୍ରାହ୍ମଣ ହାତ ଟେକିଛନ୍ତି, ନଡ଼ିଆଟି ହାତରେ ଧରିଛନ୍ତି। ତଥାପି ମହାପ୍ରଭୁ କିଛି ଶୁଣି, ଟିକେ ଡେରିରେ ଶୁଣନ୍ତି ନା ମହାପ୍ରଭୁ, ସେମିତି ଚାହିଁଛନ୍ତି। କିନ୍ତୁ ଦାସିଆ ସେଇ ବ୍ରାହ୍ମଣ କହିଲେ, ଆମର କୁହାଯାଏ ସତ୍ୟ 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 ତ୍ରିବାର ସତ୍ୟ, ଆଉ ଦୁଇଥର ତ କହିଲେଣି, ଆଉ ଥରେ କହିଦେଲେ ଗଲା। ଯଦି ଲୋକଟା କହିଛି ଯୋଉ ସରଳ ଭାବରେ, ହୁଏତ ହେଇପାରେ ତା କିଏ କହିବ, ଆଉ ଥରେ କହିଦେବା, ନେଲେ ନେବେ, ନହେଲେ ନାହିଁ ତା ନଡ଼ିଆ ନେଇ ତାକୁ ଫେରେଇଦେବି। କହିଲା, ପ୍ରଭୁ ଯଦି ତମେ ଗ୍ରହଣ ନ କରିବ, ଦାସିଆ କହିଛି ତମେ ଗ୍ରହଣ ନ କଲେ ମୁଁ ଫେରେଇ ନେବି, ମୋ ନଡ଼ିଆ ତାକୁ ଫେରେଇ ଦେବାକୁ, ତେଣୁ ଯାହା ତମର ଇଚ୍ଛା ତାହା କର। ଏତିକି କହିକି ବ୍ରାହ୍ମଣ ଆଖି ବୁଜିକି ନଡ଼ିଆ ତ ଧରିଛନ୍ତି, କହୁ କହୁ ହଠାତ୍ ନଡ଼ିଆଟି ତାଙ୍କ ହାତରୁ ଚାଲିଯିବା ଭଳି ଲାଗିଲା। ଆଉ କ'ଣ, ଯେତେବେଳେ ତାଙ୍କ ହାତରୁ ଚାଲିଯିବାକୁ ଲାଗିଲା, ସେ ପ୍ରଭୁଙ୍କର କରସ୍ପର୍ଶକୁ ଅନୁଭବ କଲେ। ଚାହିଁଦେଲା ମାତ୍ରେ ଦେଖିଲେ ହାତ ବଢ଼େଇ ତାକୁ କିଏ ଜଣେ ନେଇଯାଉଛନ୍ତି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ନିଜ ଆଖିକୁ ବିଶ୍ୱାସ ହେଲାନି। ସେ ଦୁଇ ହାତରେ ଆଖି ମଳିକି ପୁଣି ଚାହିଁଲେ, ଦେଖିଲେ ପ୍ରଭୁ ତାକୁ ଶ୍ରୀମୁଖରେ ଆହାର କରୁଛନ୍ତି। କାରଣ ସେତେବେଳେ ଅତି ନିକଟବର୍ତ୍ତୀ ଏତେ ଭିଡ଼ ତ ନଥାଏ ନା, ପ୍ରଭୁ ତାକୁ ଆହାର କରୁଛନ୍ତି। ବ୍ରାହ୍ମଣଙ୍କ ନେତ୍ର ଅଶ୍ରୁ ଛଳ ଛଳ ହେଇଗଲା। ସେ କହି ଉଠିଲେ, ଧନ୍ୟ ତୁ ଦାସିଆ, ଧନ୍ୟ ତୋର ଭାବ, ଧନ୍ୟ ତୋର ପିତାମାତା, ଧନ୍ୟ ତୋର ପ୍ରଭୁ ଜଗନ୍ନାଥ, ଆଜି ତୋ ପାଇଁ ମୁଁ ଧନ୍ୟ ହେଇଗଲି ରେ ଦାସିଆ, ତୋ ପାଇଁ ମୁଁ ଧନ୍ୟ ହେଇଗଲି। ଏତିକି କହି ପ୍ରଭୁଙ୍କୁ ବାରମ୍ବାର ପ୍ରଣାମ କରି ବ୍ରାହ୍ମଣ ଫେରି ଆସିଲେ। ଏକଥା ଶ୍ରୀମନ୍ଦିରରେ ସର୍ବତ୍ର ପ୍ରଚାରିତ ହେଇଗଲା। କାରଣ ଜଣେ ଭକ୍ତ ବ୍ରାହ୍ମଣ ଜଣେ କହି ଚାଲିଛନ୍ତି, ଲୋକମାନେ ଶୁଣୁଛନ୍ତି। କାରଣ ଭଗବାନ ତ ଭକ୍ତର ପରୀକ୍ଷା ନିଅନ୍ତି ନା। କିନ୍ତୁ ଏ କ୍ଷେତ୍ରରେ ନୂଆ ଘଟଣା ଘଟିଲା, ଭକ୍ତ ପରୀକ୍ଷା ନେଲା ଭଗବାନଙ୍କର। ଭଗବାନ ଭକ୍ତର ପରୀକ୍ଷା ନିଅନ୍ତି, କିନ୍ତୁ ଏଠି ଭକ୍ତ ଭଗବାନଙ୍କର ପରୀକ୍ଷା ନେଉଛି। ଭଗବାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ସତ୍ୟରେ ପରିଣତ କରି ବାଲିଗ୍ରାମ ଦାସର ବିଶ୍ୱାସକୁ ଆହୁରି ଦୃଢ଼ୀଭୂତ କରିଦେଲେ। ଏଥର ଦାସିଆ ମନରୁ ହୀନମାନ୍ୟତା ଏବଂ ସଙ୍କୋଚ ଟିକେ ଦୂର ହେଇଗଲା। ଯେଉଁ ମହାପ୍ରଭୁ ତାକୁ ଆପଣାର କରିନେବାକୁ ପ୍ରସ୍ତୁତ, ଆଉ ସେଠାରେ ଛୋଟ ବଡ଼ର ପ୍ରଭେଦ କ'ଣ? ନିଷାଦରାଜ ପ୍ରଭୃତି ଅନେକ ପ୍ରଭୁଙ୍କୁ, ଅନେକ ଭକ୍ତଙ୍କୁ ପ୍ରଭୁ ଆଲିଙ୍ଗନ କରି ପରମ ପ୍ରେମରେ ଆହ୍ଲାଦିତ କରିଥିବାର ଅନେକ ଦୃଷ୍ଟାନ୍ତ ପୁରାଣ ପୃଷ୍ଠାରେ ଦେଖିବାକୁ ମିଳେ। ଥରେ ଦାସିଆ କିଛି ଦିନ ପରେ ମନ ହେଲା ଯିବା ଟିକେ ଦର୍ଶନ କରି ଆସିବା ମହାପ୍ରଭୁଙ୍କୁ। ଦାସିଆ ପୁରୀ ଯିବାକୁ ମନ କଲା। ଭାବିଲା ଠାକୁରଙ୍କ ପାଇଁ କ'ଣ ନେବି। ଦେଖିଲା ଜଣେ ଆମ୍ବ ବିକିବାକୁ ଆସିଛନ୍ତି। ଆମ୍ବ ଦେଖିବାକୁ ଭାରି ସୁନ୍ଦର, ବଡ଼ ବଡ଼, ମନମୋହକ ହେଇଛି, ପାଚିଲା ହଳଦୀ ଗୁରୁ ଗୁରୁ ଦିଶୁଛି, ସୁଗନ୍ଧରୁ ବହୁତ ମିଠା ଅନୁମାନ ହେଉଛି। ସେଥିରୁ କେତେ ଗଣ୍ଡା ନିଖୁଣ ଆମ୍ବ ବାଛି ଦାସିଆ କିଣିଲା।
ନିଜେ ସ୍ନାନ ଆଦି ସାରି ପବିତ୍ର ହେଲା ଏବଂ ସିକା ଭାରରେ ଆମ୍ବକୁ ସଜେଇ ରଖିକି ବାହାରିଲା ପ୍ରଭୁଙ୍କ ଦର୍ଶନ ପାଇଁ। ବେଢ଼ା ଭିତରେ ପହଞ୍ଚୁ ପହଞ୍ଚୁ ଆମ୍ବ ଯେତେବେଳେ ଦେଖିଦେଲେ ପଣ୍ଡାମାନେ ଘେରିଗଲେ। ସିଏ କହିଲା ମୁଁ ନେବି। ସେ କହିଲା ଏ ବାଲିଗ୍ରାମ ଯଜମାନ ମୋର। ଆରେ ସିଏ ବା ଆମ ଯଜମାନ, ତମେ କ'ଣ ସେଠି କରୁଛ? ଯା ପାଖ ପାଖ ପାଖ, ହେ ମୁଁ ନେବି, ତେଣୁ ମୁଁ ତାର ଭୋଗ କରିକି ଆଣିବି। ସେମାନଙ୍କ ମନରେ ଲାଳସା ମଧ୍ୟ ଆସିଲା ଯେ ଯିଏ ଭୋଗ ଲଗେଇଲେ ସେଥିରୁ କିଛି ଆମକୁ ମଧ୍ୟ ମିଳିଯିବ। ସେମାନଙ୍କର ଏସବୁ କନ୍ଦଳ ଦେଖିକି ଦାସିଆକୁ ହସ ଲାଗିଲା। ସେ ସ୍ମିତ ହାସ୍ୟ ପ୍ରକାଶ କରି କହିଲା, ଗୋସାଇମାନେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଏ ଆମ୍ବ କାହାରିକୁ ଦିଆହେବନି, ଇଏ ସବୁ ପୂଜା ହେବା ପାଇଁ ଆସିନି। ଦାସିଆ କଥା ଶୁଣିକି ନିଆଁରେ ପାଣି ପଡ଼ିଲା ଭଳିଆ କନ୍ଦଳ ହଠାତ୍ ବନ୍ଦ ହେଇଗଲା। କହିଲେ ହରେ ହେଇ, ତୁ ଠାକୁରଙ୍କ ପାଖକୁ କ'ଣ ପାଇଁ ନେଇକି ଆସିଛୁ? ଏଠୁ କ'ଣ ଅମୁଣିଆ ଫେରେଇ ନେବୁ? ଅମଣିଆ ମାନେ ଯାହା ମହାପ୍ରଭୁଙ୍କ ମଣତି ହେଇନି, ନ ମଣେଇକିରି ଫେରେଇ ନେବୁ? ଆରେ ଅମଣିଆ ଦ୍ରବ୍ୟ ଖାଇବା କେତେ ପାପ ଜାଣିଛୁ? ସେ କହିଲା ନାଇଁ ଗୋସାଇଁ, ମୁଁ ତ ଠାକୁରଙ୍କୁ ହିଁ ଦେବି, କିନ୍ତୁ ମୋର ଇଚ୍ଛା ଯେ ଠାକୁର ନିଜେ ଯାଇ ନେଇକିରି ମଣୋହି କରନ୍ତୁ। ଆଇଛି ଆଉ ଗାଁରୁ ଆଇଛି, କହିଲା ଠାକୁର ନିଜେ ନେଇକି ମଣୋହି କରନ୍ତୁ। ଓ ଭକ୍ତଟେ ଆଉ। ଭକ୍ତ ଦାସିଆ ଆମ୍ବ ଭାର ଉଠେଇ ନେଇ କେତେ ପାହୁଣ୍ଡ ପଛକୁ ଘୁଞ୍ଚି ଯାଇ ଚାହିଁଦେଲା ଶ୍ରୀମନ୍ଦିର ନୀଳଚକ୍ରକୁ। ପତିତ ପାବନ ବାନା ଫରଫରେଇ ଉଡ଼ୁଥାଏ, ସତେ ଯେମିତି ଦାସିଆକୁ କୋଳାଗ୍ରତ କରିବା ପାଇଁ ସେ ଆହ୍ୱାନ ଦେଉଥାଏ। ପତିତ ପାବନ ବାନା ଫରଫରେଇକି ଉଡ଼ୁଥାଏ। ସତରେ ଆପଣ ଜାଣିଛନ୍ତି ଇଏ ପତିତ ପାବନ ବାନା, ପତିତ ପାବନ ବାନା ଫରଫରେଇ ଉଡ଼ୁଥାଏ। କାରଣ ମହାପ୍ରଭୁ ହେଉଛନ୍ତି କ'ଣ ନା ପତିତ ପାବନ। ପତିତକୁ ଉଦ୍ଧାର କରିବା ପାଇଁ, ପତିତ କହିଲେ ଯେ ପତନୋନ୍ମୁଖୀ ଜୀବ, ଯାହାର ସବୁଥିରେ କୋଉଥିରେ ମୂଲ୍ୟ ନଥାଏ, ଯିଏ ଅବମୂଲ୍ୟାୟନ ହୁଏ, ତାକୁ ଯିଏ ରକ୍ଷାକର୍ତ୍ତା ଯାହାର କେହି ନଥାନ୍ତି, ପାବନ କହିଲେ ଉଦ୍ଧାରକର୍ତ୍ତା। ମହାପ୍ରଭୁ ଯାହାକୁ ଉଦ୍ଧାର କରନ୍ତି ତାକୁ ମହାପ୍ରଭୁ ହିଁ ଉଦ୍ଧାର କରନ୍ତି, ତେଣୁ ତାଙ୍କୁ କହନ୍ତି ପତିତ ପାବନ। ଆପଣ ଦେଖିବେ ପତିତ ପାବନ ବାନା ସଦାବେଳେ ଫରଫରେଇ ଉଡ଼ୁଥାଏ। ଯେତେବେଳେ ପତିତ ପାବନ ବାନା ଫରଫରେଇକି ଉଡ଼ୁଥାଏ, ପତିତ ପାବନ ବାନା ଫରଫରେଇ ଉଡ଼ୁଥାଏ, ସେତିକି ବେଳେ ପତିତ ପାବନ ବାନାର ଦର୍ଶନ ସମସ୍ତେ ପାଇକି ଆନନ୍ଦ ଲାଭ କରନ୍ତି, ମନରେ ଅପାର ଆନନ୍ଦ ସୃଷ୍ଟି ହୁଏ ପତିତ ପାବନ। ସେଥିପାଇଁ ଭକ୍ତ କହନ୍ତି ପତିତ ପାବନ ବାନା ଆଉ କେତେବେଳକୁ, ଭାସିଗଲି ଭବଜଳେ ନାବ ଦିଅ କୂଳକୁ। ଦାସିଆ ଅତି ଆନନ୍ଦର ସହିତ ପତିତ ପାବନ ବାନା ଫରଫରେ ଉଡ଼ୁଥାଏ, ଚାହିଁଥାଏ ଦାସିଆ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ୁଛି। ଆଉ ସେଇ ପତିତ ପାବନ ବାନାକୁ ଆଉ ପାଖକୁ ପାଖକୁ ବଡ଼ ଦେଉଳ ପାଖେଇ ପାଖେଇ ଆସୁଛି। ପତିତ ପାବନ ବାନା ଉଡ଼ୁଛି ଫରଫର ହେଇକି, ସେତେବେଳେ ବାନା ଉଡ଼ୁଥାଏ। ଏଇ ପତିତ ପାବନ ବାନାକୁ ଫରଫରେଇ ଉଡ଼ିଥିଲା ଭିତରେ ତାକୁ ଲାଗୁଥାଏ ସତେ ଯେମିତି ଦାସିଆକୁ କୋଳାଗ୍ରତ କରିବା ପାଇଁ ସେ ଆହ୍ୱାନ ଦେଉଛି। ଆଉ ବାସ୍ତବରେ ଏ ଭକ୍ତମାନଙ୍କୁ କୋଳାଗ୍ରତ କରିବାକୁ ଏ ପତିତ ପାବନ ବାନା ଆହ୍ୱାନ କରୁଥାଏ। ସେଇଠି ଦାସିଆ ପ୍ରଭୁଙ୍କୁ ସ୍ମରଣ କରି ସାଷ୍ଟାଙ୍ଗ ପ୍ରଣିପାତ ହେଲା। ଆଉ ପତିତ ପାବନ ବାନାକୁ ଚାହିଁ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇଲା। ଏପଟେ ପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ସେପଟେ ପତିତ ପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ସେଇ ପତିତ ପାବନରେ ଦାସିଆ ଦେଖିଦେଲା, ବାନାରେ ଦେଖିଦେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କର ଅପାର ଅପରମ୍ପାର ଦିବ୍ୟ ରୂପ ଯେତେବେଳେ ଚାହିଁଦେଲା, ଧନ୍ୟ ହେଇଗଲା ନେତ୍ର ତାର। ପ୍ରଭୁଙ୍କ ଦର୍ଶନ ପାଇ ନିଜକୁ ସେ ଧନ୍ୟ ମନେ କଲା ଏବଂ ତା ଆଖିରୁ ଲୁହ ଝରି ପଡ଼ିଲା। ଗଦଗଦ କଣ୍ଠରେ କରଯୋଡ଼ି କହିଲା, ପ୍ରଭୁ ଏସବୁ ତୁମରି ପଦାର୍ଥ। ଏମିତି ପତିତ ପାବନଙ୍କୁ ସେମିତି ଚାହିଁଥାଏ ସମସ୍ତେ, ପାଖରେ ଯେତେ ପଣ୍ଡାମାନେ ଥାଆନ୍ତି ସମସ୍ତେ ଚାହିଁଥାନ୍ତି। ଲୋତକପୂର୍ଣ୍ଣ ନୟନରେ ଗଦଗଦ ହେଇ କର ଯୋଡ଼ି କହିଲା, ପ୍ରଭୁ ଏସବୁ ତୁମରି ପଦାର୍ଥ, ତୁମ ପଦାର୍ଥ ମୁଁ ତୁମକୁ ଅର୍ପଣ କରିବାକୁ ଚାହୁଁଛି। ଏମାନେ ବୃଥାରେ କଳହ କରୁଛନ୍ତି କାହିଁକି? ତେଣୁ ତମେ ନିଜ ଇଚ୍ଛାରେ ଗ୍ରହଣ କରି ମଣୋହି କର। ଏତିକି କହି ଦୁଇଟି ଲେଖାଏଁ ଆମ୍ବ ଉଠେଇକି ପ୍ରଭୁଙ୍କୁ ଦେଖେଇଲା ସେଇ ନୀଳଚକ୍ରକୁ ଚାହିଁକି।
ନୀଳଚକ୍ରକୁ ଚାହିଁ ଯେତେବେଳେ ଦୁଇଟି ଲେଖେ ଆମ୍ବ ଉଠେଇକି ପ୍ରଭୁଙ୍କୁ ଦେଖେଇଲା, ପ୍ରଭୁଙ୍କ ଇଚ୍ଛାରେ ଆମ୍ବ ସବୁ ଯୋଡ଼ି ଯୋଡ଼ି ଏଇ ଶୂନ୍ୟ ମାର୍ଗରେ ଚାଲିଲା ଏବଂ ନୀଳଚକ୍ରରେ ବିରାଜିତ ସେଇ ନୀଳାଦ୍ରି ବିହାରୀଙ୍କ ହାତକୁ। କିଏ କହେ ସେଇଥିପାଇଁ ନୀଳଚକ୍ରର ବାନା ସଦାବେଳେ ଆମକୁ ଲାଗନ୍ତି ସତେ ଯେମିତି ସତେଜ ହେଇକି ଆମକୁ ଚାହିଁ ରହିଛନ୍ତି। ପଣ୍ଡାମାନେ ଆଉ ଦେଖଣାହାରୀମାନେ ସମସ୍ତେ ଚାହିଁଛନ୍ତି। ଧୀରେ ଧୀରେ ଆମ୍ବ ଝୁଡ଼ି ଦୁଇଟା ଯାକ ଖାଲି ହେଇଗଲା। ନୀଳଚକ୍ର ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ସମସ୍ତଙ୍କ ମୁଖମଣ୍ଡଳରେ ଆଶ୍ଚର୍ଯ୍ୟର ରେଖା। ଆମ୍ବ ସବୁ ଗଲା କୁଆଡ଼େ? ଆରେ କିଏ ମାୟାରେ ଉଠେଇ ନେଲା ବୋଲି ଭାବିକି ସମସ୍ତେ ଚକିତ ହେଇକି ଦାସିଆକୁ ଚାହିଁଛନ୍ତି। ପୁଣି ଆଉ ଜଣେ କିଏ କହିଲା, ଆରେ ନାଇଁ ନାଇଁ, ଇଏ ଲୋକଟା ଯାଦୁ ବିଦ୍ୟା ଜାଣିଛି। ସେମାନଙ୍କର ଆଶ୍ଚର୍ଯ୍ୟ ଭାବ ଦେଖି ଦାସିଆ କହିଲା, ଆପଣମାନେ ଦେଖିପାରିଲେ ନାହିଁ କି ପ୍ରଭୁ ପରା ସବୁ ଆମ୍ବ ଖାଇଲେ। ମାନେ ପ୍ରଭୁ ନୀଳଚକ୍ର ପାଖରେ ସେଇଠୁ ହାତ ବଢ଼େଇ ସବୁ ନେଇଛନ୍ତି ଉପରେ ଉପରେ ଶୂନ୍ୟରେ ଶୂନ୍ୟରେ। ଏପଟେ ଦାସିଆ କହୁଛି ପ୍ରଭୁ ଆମ୍ବ ସବୁ ଖାଇଲେ। ଆମ୍ବ ଝୁଡ଼ି ଖାଲି ହେବା ଘଟଣା ସେମାନେ ସ୍ୱଚକ୍ଷୁରେ ଦେଖିଥିଲେ। ପୁଣି ଦାସିଆ ମୁହଁରୁ ଏକଥା ଶୁଣିଲେ ସେମାନଙ୍କ ମନରେ, ପଣ୍ଡାମାନଙ୍କର ମନରେ ଆହୁରି ଅଧିକ କୌତୂହଳ ଜାଗି ଉଠିଲା। ଦୌଡ଼ିଗଲେ ମନ୍ଦିର ଭିତରକୁ, ଦେଖିଲେ ଯେ ରତ୍ନ ସିଂହାସନ ପାଖରେ ଆମ୍ବ ଚୋପା ଟାକୁଆମାନ ଚାରିଆଡ଼େ ବିଛେଇ ପଡ଼ିଛି। ଭକ୍ତ ଦାସିଆର ଭକ୍ତିଭାବକୁ ସମସ୍ତେ ଭୁରି ଭୁରି ପ୍ରଶଂସା କଲେ। ଠାକୁରଙ୍କ ଛଡ଼ା ମାଳ ଆଣି ଦାସିଆକୁ ପିନ୍ଧେଇ ସମସ୍ତେ କଲ୍ୟାଣ କରିବା ସହିତ କହିଲେ, ଧନ୍ୟ ଧନ୍ୟ ତୁମେ ଭକ୍ତ ବାଲିଗ୍ରାମ ଦାସ, ତମେ ଧନ୍ୟ। ତୁମ ପରି ଭକ୍ତ ଏ ସଂସାରରେ ଆଉ କିଏ ବା ଅଛି? ଆମେ ତ ଠାକୁରଙ୍କ ସେବକ ହିଁ ମଧ୍ୟ ତାଙ୍କୁ ଚିହ୍ନି ପାରିଲୁ ନାହିଁ, ନୀତି ନୀତି ଭୋଗ ଲଗେଇ ମଧ୍ୟ ତାଙ୍କୁ ଖୁଆଇ ପାରିଲୁନି, କିନ୍ତୁ ତମେ ଆଜି ପ୍ରତ୍ୟକ୍ଷରେ ଠାକୁରଙ୍କୁ ଖୁଆଇ ପାରିଲ, ତମେ ତ ବଡ଼ ଭାଗ୍ୟବାନ। ଯାହା କହନ୍ତି, ଗାଈର ପହ୍ନାରେ ଯେଉଁଠି ଅମୃତ ତୁଲ୍ୟ କ୍ଷୀର ରହିଥାଏ, ସେଠାରେ ରହି ମଧ୍ୟ ଟିଙ୍କ ବା ଜୋକ କେବଳ ରକ୍ତ ହିଁ ପାଇଥାଏ, ସେ କ୍ଷୀର ପାଇନଥାଏ। ଆଉ ସେ କ୍ଷୀରର ସ୍ୱାଦ ସେ ଆଦୌ ପାଇପାରେ ନାହିଁ। ଆମେମାନେ ଠିକ୍ ସେହିପରି। ବ୍ରାହ୍ମଣଙ୍କ ମୁଖରୁ ପ୍ରଶଂସା ଶୁଣି ଦାସିଆକୁ ଟିକେ ସଙ୍କୋଚ ଲାଗିଲା। ସେ ତତ୍କ୍ଷଣାତ୍ ସେମାନଙ୍କର ପାଦ ତଳେ ପଡ଼ିଯାଇ କହିଲା, ନାଇଁ ଗୋସେଇଁ, ଏଭଳି କୁହନ୍ତୁନି ଆପଣ। ମୋ ଠାରେ କ'ଣ ବା ଭକ୍ତି ଅଛି? ୟା ତ ପ୍ରଭୁଙ୍କର ଆଉ ଆପଣମାନଙ୍କ କୃପାର ଫଳ। ଆମେ ବଡ଼ ଦେଉଳ ଦେଖୁଛେ, ଏଇ ବଡ଼ ଦେଉଳ ସିଂହଦ୍ୱାରରେ ଏଇ ଦୃଶ୍ୟ ଚାଲିଥାଏ। ଦାଣ୍ଡରେ ଠିଆ ହେଇକି ମହାପ୍ରଭୁଙ୍କ ପତିତପାବନଙ୍କୁ ବଢ଼େଇ ଦେଇଛି, ଗ୍ରହଣ କରିଛନ୍ତି ତାର ଆମ୍ବ ରଥ। ଆମେ ଦେଖୁଛେ ଭଗ୍ନ ରଥ ଧୀରେ ଧୀରେ ଭଙ୍ଗା ହେବ। କେଉଁ ରଥଟି ଭଙ୍ଗା ହେବ ଆଗ କହିଲେ ପ୍ରଥମେ? ବର୍ତ୍ତମାନ ରଥ ଭଙ୍ଗା ଅଭିଯାନ ଆରମ୍ଭ ହୋଇଗଲାଣି। ମଝିରୁ ଆଗ ସୁଭଦ୍ରାଙ୍କ ରଥଟି ଭଙ୍ଗା ହେବ। ଆଗ ସୁଭଦ୍ରାଙ୍କ ରଥ ସବୁ ସେ ଶୁଆ ଖୋଲାଯିବେ। ତେଣୁ ଆପଣଙ୍କ କୃପାରୁ ମୁଁ ମହାପ୍ରଭୁଙ୍କୁ ତାଙ୍କ ଆଶୀର୍ବାଦ ପାଇପାରିଛି। ଆଜି ଆପଣମାନଙ୍କର ଆଶୀର୍ବାଦ ପାଇ ହିଁ ମୁଁ ଭାଗ୍ୟବାନ ହେଲି। ଏତିକି କହି ବ୍ରାହ୍ମଣମାନଙ୍କ ପାଦ ଧୂଳି ଆଣି ମୁଣ୍ଡରେ ବୋଳିଲା ଦାସିଆ। କାରଣ ଅୟମାରମ୍ଭ ହୋଇଥିଲା ତାର ଏଇ ରଥଯାତ୍ରାରୁ। ଦାସିଆର ଭକ୍ତିଭାବ ଅୟମାରମ୍ଭ ହୋଇଥିଲା ଏଇ ରଥଯାତ୍ରାରୁ। ସମସ୍ତେ ଦେଖୁଛନ୍ତି, ମୁଁ ଟିକେ ଯାଇପାରୁନି, କିନ୍ତୁ ଯେବେଠାରୁ ରଥରେ କଳା ବାମନଙ୍କୁ ଦେଖିଦେଲା, ସେଇଠୁ ତା ଦେହରେ କଳା ଲାଗିଗଲା। ତେଣୁ ଦାସିଆର ଭକ୍ତିଭାବରେ ଏବଂ ଯେଉଁ ନିରଭିମାନିତାରେ ପଣ୍ଡାମାନେ ବହୁତ ପ୍ରଭାବିତ ହେଲେ, ମାନେ ଅଭିମାନ ଶୂନ୍ୟରେ। ଅର୍ଥ ଦାସିଆର ଯେଉଁ ଅଭିମାନ ଶୂନ୍ୟ, କାରଣ କ'ଣ? ଏଥିରେ ଅନ୍ୟ ଯିଏ ହେଲେ, ହେ ମୋ ହାତରୁ ଜଗନ୍ନାଥ ନିଜେ ନେବେ, ତମେ କିଏ? ତମେ କ'ଣ ଜଗନ୍ନାଥଙ୍କୁ ଦେବ? କାରଣ ଜଗନ୍ନାଥ କଥା ଦେଇଛନ୍ତି। ଯେଉଁଠି ଜଗନ୍ନାଥ କଥା ଦେଇଛନ୍ତି ଯେ ତୁ ଯେତେବେଳେ ଯାହା ଦବୁ ମୁଁ ଗ୍ରହଣ କରିବି, ସରିଗଲା। ତେବେ ଯେତେବେଳେ ସମସ୍ତେ କଳି କରୁଛନ୍ତି, ସେତେବେଳେ ଜଣେ ସାଧାରଣ ଲୋକ ତା ମନରେ କ'ଣ ହେବ? ତମେ କାହିଁ ଏଠି ଗହଳି କରୁଛ? ସେ ମୁଁ କେମିତି ଭୋଗ କରି, ମୁଁ କେମିତି ଠାକୁର ଖାଇବି, ସେ କଥା ମୁଁ ବୁଝିବିନି। ମୁଁ ତ କହିଲି ତ ସେମିତି ମୋର ଭୋଗ ହେବନି, ମୁଁ ତମକୁ ଦେବିନି, ଆଉ ତମେ କାହିଁ ଏଠି ଗୋଟେ କନ୍ଦଳ ସୃଷ୍ଟି କରୁଛ? ମୋତେ ଦିଅ, ମୁଁ ଭୋଗ କରିଦିଅ। ଏ ଜଣେ ଲୋକ କିଏ? କିନ୍ତୁ ଦାସିଆ ପକ୍ଷରେ ତା ନାହିଁ। ଦାସିଆ ପକ୍ଷରେ ତାର ସମ୍ପୂର୍ଣ୍ଣ ଓଲଟା। ସେମାନଙ୍କୁ ସାନ୍ତ୍ୱନାମୂଳକ କହି ମନରେ ଅହମ୍ଭାବ ନ ରଖିକି ପ୍ରଭୁ ଗ୍ରହଣ କରିବେ। ଯେତେବେଳେ ଉପରେ ଉପରେ ଗଲା ଆମ୍ବତକ, ପୁଣି ରତ୍ନ ସିଂହାସନରେ ଟାକୁଆ ପହଞ୍ଚିଲା, ସେତେବେଳେ ତ ଦାସିଆ ପୂର୍ଣ୍ଣ ଆତ୍ମବିଶ୍ୱାସ ହେଇଗଲା। କିନ୍ତୁ ପରେ କ'ଣ କଲା ନା, ବ୍ରାହ୍ମଣ ଜ୍ଞାନକୁ ମଧ୍ୟ ସେ ହଜେଇନି, ତାଙ୍କୁ ମୁଣ୍ଡିଆ ମାରିଲା, କହିଲା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣଙ୍କ କୃପାର ଫଳ, ମୋତେ ଆପଣଙ୍କ ପାଦ ଧୂଳି ଦିଅନ୍ତୁ।
ଆକୁ କୁହାଯାଏ ନିରଭିମାନତା ଭକ୍ତ। ଆଉ ଗୋଟିଏ ଭକ୍ତର ନାମକରଣ ହେଇଗଲା ନିରାଭିମାନ, ଅଭିମାନ ଶୂନ୍ୟ। ସାଧାରଣ କିଛି ଘର ଦ୍ୱାର ଦୁଇଟା ବଡ଼ ବଡ଼ ବିଲ୍ଡିଂ ତୋଳିଦେଲା, ତୋର କ'ଣ ଅଛି, ମୋର ପରା ଗୋଟେ ଅମୁକ କରିଦେଲେ ସମୁକ ହେଇଯିବ, ଏ ଆସିଯାଏ କଥା। କିନ୍ତୁ ଯେଉଁଠି ମହାପ୍ରଭୁ ନିଜେ ଗ୍ରହଣ କରୁଛନ୍ତି, ସମସ୍ତେ ମାନୁଛନ୍ତି, କିନ୍ତୁ ଦାସିଆ ପକ୍ଷରେ ତାହା ବିଡ଼ମ୍ବନା। ଆଉ ସେ କୌଣସି ପ୍ରକାର ଅଭିମାନ ଶୂନ୍ୟ ହେଇକି ସମସ୍ତଙ୍କୁ ସେ କହିଲା ଯେ ନାଇଁ, ଆପଣମାନଙ୍କ କୃପାର ଫଳ। ତେଣୁ ଭଗବାନଙ୍କୁ କିପରି ବଶ କରାଯାଏ ତାହା ସେଦିନ ବ୍ରାହ୍ମଣମାନେ ମଧ୍ୟ ଶିକ୍ଷା ଲାଭ କରିଥିଲେ ଦାସିଆଠାରୁ। ଆଉ ବାସ୍ତବରେ ଆଶ୍ଚର୍ଯ୍ୟର କଥା, ରାଜା ଇନ୍ଦ୍ରଦ୍ୟୁମ୍ନ ଶିକ୍ଷା କରିଥିଲେ ବିଶ୍ୱାବସୁଙ୍କ ଠାରୁ, ତା ପ୍ରାୟକରୁ ଜଗନ୍ନାଥଙ୍କ କଥାକୁ ଶିକ୍ଷା କରିଛନ୍ତି ବିଶ୍ୱାବସୁ ଶବରଙ୍କ ଠାରୁ ବ୍ରାହ୍ମଣ ବିଦ୍ୟାପତି। କେମିତି ମହାପ୍ରଭୁ ନିଜର ହେଇପାରନ୍ତି, ତ୍ୟାଗ କ'ଣ ତାହା ବିଶ୍ୱାବସୁଙ୍କ ଠାରୁ ବିଦ୍ୟାପତି ଶିଖିଛନ୍ତି। ଯେଉଁଠି ବ୍ୟାସପୀଠରେ ବ୍ରାହ୍ମଣ ଶିକ୍ଷକ, କ୍ଷତ୍ରିୟ ରକ୍ଷକ, ବୈଶ୍ୟ ପୋଷକ, ଶୂଦ୍ର ସେବକ କୁହାଯାଏ, କିନ୍ତୁ ବିଲକ୍ଷଣର କଥା ଏ ଜାଗାରେ ଆପଣ ଦେଖିବେ ଜଗନ୍ନାଥ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଓଲଟା। ଏଠି ବିଶ୍ୱାବସୁ ହେଉଛନ୍ତି ବ୍ୟାସ, ଏଠି ଶ୍ରୋତା ହେଉଛନ୍ତି ବିଦ୍ୟାପତି। ଭାଗବତଙ୍କର ପୂର୍ଣ୍ଣ ବିପରୀତ ଦର୍ଶନ ଏଠି ମିଳୁଛି। ମାନେ ବିଶ୍ୱାବସୁ ମହାପ୍ରଭୁଙ୍କ ବିଷୟରେ କହୁଛନ୍ତି, ବିଦ୍ୟାପତି ଏତେ ବାଟରୁ ଆସିଛନ୍ତି। ସେଦିନ ରାତି ଯାକ ନିଦ ନାହିଁ, ରାତି ପାଇଲେ ସକାଳ ହେଲେ ନୀଳମାଧବଙ୍କୁ ଦର୍ଶନ କରିବେ। ବିଦ୍ୟାପତିଙ୍କ ମନରେ ଆଗ୍ରହ, ବାରମ୍ବାର ଆଗ୍ରହ ଆସୁଛି, ଆହୁରି ଶୁଣିବି, ଆହୁରି ଶୁଣିବି। ପରୀକ୍ଷିତ ଯେମିତି ଭୋକ ଶୋଷ ଭୁଲି ଯାଇଥିଲେ। ଆଉ ସେଠି ବିଶ୍ୱାବସୁ ଆଣିକି ମହାପ୍ରଭୁଙ୍କର ପ୍ରସାଦ ବିଦ୍ୟାପତିଙ୍କୁ ଦେଇଛନ୍ତି। ମହାପ୍ରସାଦ ନିର୍ମାଲ୍ୟ ରାତିରେ ଗ୍ରହଣ କରିଛନ୍ତି। ରାତି ଯାକ ଯାହା କଥା ହେଇଛନ୍ତି ସେଦିନର ସତ୍ସଙ୍ଗ ବିଶ୍ୱାବସୁ କହିଛନ୍ତି ବିଦ୍ୟାପତିଙ୍କୁ। ତେଣୁ ପ୍ରଭୁ ଶ୍ରୀରାମଙ୍କ ବନବାସ ବେଳେ କୋଲ କିରାତ ମାନେ ମଧ୍ୟ ସୀତାରାମଙ୍କ ଚରଣରେ ଯେଉଁ ଭକ୍ତି ଭାବ ଦେଖେଇଥିଲେ, ସେଥିରୁ ରାମଙ୍କୁ ଅତି ଆପଣାର କରୁଥିବା ଅଯୋଧ୍ୟାବାସୀମାନେ ମଧ୍ୟ ଶିକ୍ଷା ଲାଭ କରିଥିଲେ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ସେଇ ପ୍ରକରଣକୁ ଅତି ସୁନ୍ଦର ଭାବରେ ମାନେ ସେ ଉପସ୍ଥାପିତ କରିଛନ୍ତି। ଲାଗେ ସରାଜନ ଭାସ ସବ ଅନୁରାଗ ବଚନ ସୁନାବହିଁ, ବୋଲନି ମିଲନି ସିୟ ରାମ ଚରଣ ସନେହୁ ରଖି ସୁନୁ ପାବହିଁ, ନର ନାରୀ ନଦରହି ନେହୁ ନିଜ ସୁନି, କୋଲ ଭିଲ୍ଲନି କି ଗୀରା, ତୁଲସୀ କୃପା ରଘୁବଂଶ ମନି କି ଲୋହ ଲଇ ଲୌକା ତୀରା। ଆହା, କେତେ ସୁନ୍ଦର କଥା। କ'ଣ ଏହାର ଅର୍ଥ କଲେ ବଢ଼ିଆ କଥାଟି। ଲୁହା ପାଣିରେ ବୁଡ଼ିଯାଏ, ଅପରପକ୍ଷେ ନୌକା ପାଣିରେ ଭାସେ, ଆଉ ସିଏ ଲୁହାକୁ ବୁହାଇ ନିଏ। ଆପଣ କଥାଟି ଦେଖିଲେ ନା ନାହିଁ? କେତେ ସୁନ୍ଦର କଥା ଦେଖନ୍ତୁ। ଆମେ ଲୁହାଟେ ପାଣିକି ପକେଇବା, ବୁଡ଼ିଯିବ ନା ନାହିଁ? ଆଚ୍ଛା, ନୌକାଟା କ'ଣ ହବ ନା ନୌକା ଆମକୁ ପାରି କରିବ, ଭାସେ। କିନ୍ତୁ ସେ ନୌକାରେ ଲୁହାକୁ ବୁହାଇକି ନେବାକୁ ପଡ଼େ। କିନ୍ତୁ ଲୁହା ସଙ୍ଗେ ତୁଳନୀୟ ବନବାସୀ କୋଲ କିରାତ ମାନେ ସ୍ୱୟଂ ଶ୍ରୀରାମଙ୍କ ନଗରର ରାମପ୍ରେମୀ ବାସିନ୍ଦାମାନଙ୍କୁ ନିଜ ଉପରେ ଧାରଣ କରି ତାରିଦେଲେ। ତେଣୁ ଦାସିଆର ଭକ୍ତି ଭାବରେ ସତେ ଯେପରି ସେହିପରି ଘଟଣାର ପୁନରାବୃତ୍ତି ହେଲା। ପ୍ରଭୁଙ୍କର ନିତ୍ୟ ସେବକମାନେ ହୀନଜାତି ଦାସିଆ ବାଉରୀଠାରୁ ଏହି ଶିକ୍ଷା ପାଇଲେ ଯେ କେବଳ କ୍ରିୟା ଦ୍ୱାରା ନୁହେଁ, ହୃଦୟର ଭାବ ଦ୍ୱାରା ହିଁ ଭଗବାନଙ୍କୁ ବଶ କରାଯାଇପାରେ। କିନ୍ତୁ ବାଲିଗ୍ରାମ ଦାସ ସେଇଠାରେ ପ୍ରଭୁଙ୍କୁ ବାରମ୍ବାର ସାଷ୍ଟାଙ୍ଗ ଦଣ୍ଡବତ କଲା। ପ୍ରଭୁଙ୍କ ଭକ୍ତବତ୍ସଳତା ସ୍ମରଣ କରି ତାର ହୃଦୟ ଆନନ୍ଦରେ ପୁରି ଉଠିଲା। ସେ ମନେ ମନେ ଭାବିଲା, ପ୍ରଭୁଙ୍କର ଦଶ ଅବତାର ରୂପ ଯଦି ଥରେ ଦର୍ଶନ କରିନିଅନ୍ତି ବା ଦର୍ଶନ କରନ୍ତି, ମୋ ଜନ୍ମ ଓ ଜୀବନ ସାର୍ଥକ ହେଇଯାଆନ୍ତା। ଏଇଭଳି ଭାବି ମନ ମଧ୍ୟରେ ପ୍ରଭୁଙ୍କୁ ଧ୍ୟାନ କରୁ କରୁ ଅନ୍ତର୍ଯାମୀ ତାର ମନ କଥା ଜାଣିଗଲେ। ତତ୍କ୍ଷଣାତ୍ ତାକୁ ନୀଳଚକ୍ରରେ ତାଙ୍କର ମତ୍ସ୍ୟାବତାର ଠାରୁ ଆରମ୍ଭ କରି କଳ୍କି ଅବତାର ପର୍ଯ୍ୟନ୍ତ କ୍ରମଶଃ 10 ଅବତାର ରୂପର ଦର୍ଶନ କରେଇଲେ। ଏଇଠି ହେଉଛି ଜିନିଷ, ଆପଣ ଦେଖିବେ ପ୍ରଭୁଙ୍କ ପାଦ, ପ୍ରଭୁଙ୍କୁ ପାଇବାକୁ ଭକ୍ତର ଯେଉଁ ଲୋଭ, ବର ମାଗିଥିଲେ ଯେ ମୁଁ ଯେତେବେଳେ ଯାହା ଦେବି ତମେ ଗ୍ରହଣ କରିବ, ମହାପ୍ରଭୁ ହଁ କରିଥିଲେ, ସେତିକିରେ ସରିଗଲାନି। କାରଣ ଲୁବ୍ଧ ମଧୁପ ଭଳି ଆମେ ଭଗବାନଙ୍କ ପାଦକୁ, ଭଗବାନଙ୍କୁ ଯେତେ ଚାହିଁବା ସେ ଲୋଭର ଅନ୍ତ ନାହିଁ। ଆମେ ଭୌତିକକୁ ଲୋଭ କରିବାନି। ଦାସିଆ ଚାହିଁଲା କ'ଣ, ପ୍ରଭୁ ମୁଁ ତମର 10 ଅବତାର ଟିକେ ଦେଖନ୍ତି, ନୀଳଚକ୍ର ଚାହୁଁଛି, ଆଉ ସେଇ ନୀଳଚକ୍ରରେ 10 ଅବତାର ରୂପକୁ ଦେଖୁଛି ଦାସିଆ। ପ୍ରଭୁଙ୍କ ଦର୍ଶନ ପାଇ ମନବାଞ୍ଛା ପୂର୍ଣ୍ଣ ହେଇଗଲା। ସେ ପ୍ରଭୁଙ୍କୁ ଅଶ୍ରୁଳ ନୟନରେ ପୁନଃ ପୁନଃ ପ୍ରଣାମ କଲା। ଶେଷରେ ପ୍ରଭୁଙ୍କ ଲୀଳାକୁ ସ୍ମରଣ କରି କରି ଘରକୁ ଫେରି ଆସିଲା। ଦାସିଆର ଜୀବନ ଭକ୍ତି ଭାବରେ ଓତପ୍ରୋତ ହେଇସାରିଥିଲା। କାୟ ମନବାକ୍ୟରେ ସେ ଭଗବାନଙ୍କର ହେଇସାରିଥିଲା। ତେଣୁ ତାର ଶରୀର ନିର୍ବାହ ସମ୍ବନ୍ଧୀୟ ସମସ୍ତ କର୍ମ ହେଇଗଲା ଭଗବାନଙ୍କର ପୂଜା। ତାର ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ପ୍ରଭାବରେ ହେଇଗଲା ଭକ୍ତିମତୀ। ଉଭୟ ଭଗବାନଙ୍କର ନାମ ଲୀଳା ସ୍ମରଣ କୀର୍ତ୍ତନ କରି କାଳ କାଟିଲେ। ଶେଷରେ ନଶ୍ୱର ପାର୍ଥିବ ଦେହ ତ୍ୟାଗ କରି ଉଭୟ ଭଗବାନଙ୍କର ଦିବ୍ୟ ଧାମକୁ ଚାଲିଗଲେ। ତାପରେ କ'ଣ ହେଲା ନା, ଯେତେବେଳେ ଚାଲିଗଲେ, ଭୁବନେଶ୍ୱରରୁ ପୁରୀ ଆସିବା ରାସ୍ତାରେ ମଙ୍ଗଳପୁର ପାରି ହେଲା ପରେ ତେଇଶିପୁର ପାଖରେ ସେ ରାସ୍ତାରେ ଲେଖା ହେଇଛି, ଯାହାକି ଫଳକ ଲାଗିଗଲା, ଭକ୍ତ ଦାସିଆ ବାଉରୀ ପୀଠସ୍ଥଳୀକୁ ରାସ୍ତା, ଦାସିଆ ବାଉରୀ ପୀଠସ୍ଥଳୀକୁ ରାସ୍ତା ବାଲିଗାଁ ଦେଇକି। କିନ୍ତୁ ତା କିଛି ଦିନ ପରେ ତାର ଆହୁରି ପରିମାର୍ଜିତ ହେଲା। ବର୍ତ୍ତମାନ ଆପଣ ଦେଖିବେ ସେଠି ଲେଖା ହେଇଛି ଭକ୍ତ ଦାସିଆ ପୀଠସ୍ଥଳୀ। ଯେମିତି ବାଲିଗାଁର ଦାସିଆ ବାଉରୀ ଥିଲା, ସେମିତି ତାର ନାମକୁ ବାଲିଗ୍ରାମ ଦାସ ବୋଲି ତାକୁ କୁହାଗଲା। ପରେ ତାହା ପରିମାର୍ଜିତ ହୋଇକି ଲେଖାଗଲା ଭକ୍ତ ଦାସିଆ ପୀଠସ୍ଥଳୀ। ଆଜିର ତାରିଖରେ ମହାପ୍ରଭୁଙ୍କ ପାଖକୁ ଯେଉଁ ତୁଳସୀ ଫୁଲମାଳ ମଧ୍ୟ ଆସୁଛି, ଯାହାକୁ ମହାପ୍ରଭୁଙ୍କ ରଥ ପରେ କୁହାଯାଏ, ମହାପ୍ରଭୁଙ୍କ ପହଣ୍ଡି ପରେ ଗୋଟିଏ ଭେଟି, ଯାହାକୁ ଦାସିଆ ଭେଟି ବୋଲି କୁହାଯାଏ। ଦାସିଆ। ସେଥିପାଇଁ ଭକ୍ତ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଚାହିଁକିରି କହେ, ତମେ ଦାସିଆର ନଡ଼ିଆକୁ ଗ୍ରହଣ କରିଥିଲ, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ଅବଢ଼ା ଅନ୍ନ ମୋତେ ବଢ଼ିଆ। କାରଣ ତୁ ଦାସିଆ ନଡ଼ିଆ, ମହାପ୍ରଭୁ ଦାସିଆଠୁ ନେଇଛନ୍ତି, ବନ୍ଧୁ ମହାନ୍ତିକୁ ଦେଇଛନ୍ତି। ଇଏ ଗୋଟେ ଭଲ କଥା ନୁହଁ? ବେଳେବେଳେ ଭକ୍ତ ମହାପ୍ରଭୁଙ୍କୁ ଏକଥା କୁହେ, ଦେଲ ଯାହା ନେଲ ତାହା ମିଛକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ, ହେ ନୀଳାଚଳ କଳା କର ସତ କିଏ ମିଛ। ତମେ ନେଲ ଯାହା, ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କୁ ଦେଲ, ଦାସିଆଠୁ ନେଲ ବନ୍ଧୁ ମହାନ୍ତି, ଦାସିଆଠୁ ନଡ଼ିଆ ଖାଇଲ, ସୁନା ଥାଳିରେ ବନ୍ଧୁ ମହାନ୍ତିକୁ ବଢ଼େଇ ଦେଲ, ଭୋଗ ଥାଳି ଯାଚିଲ। ଏ ବାସ୍ତବରେ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ତେଣୁ ମହାପ୍ରଭୁଙ୍କ ଲୀଳାକୁ ହୃଦୟଙ୍ଗମ କରିବାକୁ ଆମମାନଙ୍କର ସେ ଭାବ ନାହିଁ। ଆମେ ପରମାର୍ଥିକ ଭାବକୁ ଛାଡ଼ିକି ସମୁଦ୍ରରେ ରତ୍ନ ଅଛି ତାକୁ ପାଇବା ପରିବର୍ତ୍ତେ ଆମେ ଖାଲି କୂଳରେ ଗେଣ୍ଡା କଙ୍କଡ଼ା ଗୋଟଉଛେ। ଆମେ ସେ ଗେଣ୍ଡା କଙ୍କଡ଼ା ପଛରେ ପଡ଼ିଛେ। ଏଗୁଡ଼ିକ କିଛି ରହିବନି, ଅଧିକ ରହିଲେ ଗନ୍ଧ ହେବ। ଠିକ୍ ସେଇଭଳି ଆମେ ଭୌତିକ ଧନ ସମ୍ପତ୍ତି ଉପରେ ମଜି ରହିଛେ, କିନ୍ତୁ ପରମାର୍ଥିକ ଧନ ସମ୍ପତ୍ତିକୁ ଛାଡ଼ି ଦେଇଛେ। ସେଥିପାଇଁ ଭଲ କଥା ଆସେ, ମନ କହୁଛି ରେ ପାଇଲା ଧନ ନ ହଜା, ପରମ ପୁରୁଷ ରତନକୁ ଛାଡ଼ି କରୁ ଗଡ଼ ଗଡ଼ା ପୂଜା। ଯଦି ମହାପ୍ରଭୁଙ୍କୁ ପାଇବାକୁ ହୁଏ, କର୍ମ କରିଚାଲ, ଯାହା କରୁଛ ଯେତିକି ମିଳୁଛି ସେତିକିରେ ଶାନ୍ତି ହୁଅ। ଯଦି ସେତିକିରେ ଶାନ୍ତି ନ ହେବ, ତାହେଲେ ଦୁନିଆରେ କେହି ଶାନ୍ତି ନାହିଁ। ଯିଏ ଯେତେ ବାଟ ଆଗକୁ ଯାଇଛି ତାର ଆହୁରି ଆଗକୁ ଦରକାର। କିନ୍ତୁ ପରମାର୍ଥିକରେ ଆପଣ ଯେତେ ଅଶାନ୍ତି ହେବେ, ମୋତେ ଆହୁରି ମହାପ୍ରଭୁ ଦର୍ଶନ, ଦାସିଆ ଭଳିଆ ନୀଳଚକ୍ର ଥାଇ ମହାପ୍ରଭୁ ଦଶ ଅବତାର ଦର୍ଶନ ଦେଲେ। ତେବେ ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ, ଆଉ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ